ନମସ୍କାର, ଭିଉଜ ଟୁନାଇଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦେଖିବା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ନେଇ ରାଜ୍ୟ ସରକାରଙ୍କୁ ଲାଗିଛି ଏକ ବଡ଼ ଝଟକା। ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଶୁଣାଣି ବେଳେ ଏଏସ୍ଆଇ କର୍ତ୍ତୃପକ୍ଷ ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି, ସେଥିରେ ସାଂଘାତିକ ତଥ୍ୟ ଥିବା ସୂଚନା ସାମ୍ନାକୁ ଆସୁଛି, ଯାହା କହିଛନ୍ତି ଏଏସ୍ଆଇ କର୍ତ୍ତୃପକ୍ଷ କି ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ହେଉଛି ସେ ସମ୍ପର୍କରେ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ଠାରୁ କୌଣସି ଅନୁମତି ନିଆଯାଇ ନାହିଁ। କେବଳ ସେତିକି ନୁହେଁ, ନ୍ୟାସନାଲ ମନୁମେଣ୍ଟ ଅଥରିଟି ବା ଏନ୍ଏମ୍ଏକୁ ଦିଆଯାଇଥିବା ଡିଜାଇନ ଓ ବର୍ତ୍ତମାନର ଡିଜାଇନ ଭିନ୍ନ ଭିନ୍ନ ଥିବା କଥା ମଧ୍ୟ ଏଏସ୍ଆଇ ତାଙ୍କ ସତ୍ୟପାଠରେ ଉଲ୍ଲେଖ କରାଯାଇଥିବା ଚିତ୍ର ସାମ୍ନାକୁ ଆସୁଛି। ଯଦି ଦେଖିବା, ଯେଉଁ ସ୍ଥିତି ରହିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ନେଇ ଅନେକ ବାଦ ବିବାଦ ଲାଗି ରହିଥିବା ବେଳେ ସମସ୍ତଙ୍କର ଅପେକ୍ଷା ଥିଲା ମାନ୍ୟବର ହାଇକୋର୍ଟଙ୍କ ଶୁଣାଣି ଉପରେ। ଯଦିଓ ମାନ୍ୟବର ହାଇକୋର୍ଟ ୟା ଉପରେ ଶୁଣାଣି କରିଛନ୍ତି ଏବଂ ବର୍ତ୍ତମାନ ଯାହା ଏଏସ୍ଆଇ କର୍ତ୍ତୃପକ୍ଷ ତାଙ୍କର ତଥ୍ୟ ରଖିଛନ୍ତି ସତ୍ୟପାଠ ଜରିଆରେ, ସେଥିରୁ ଜଣାପଡୁଛି ଅନେକ କିଛି ଭୁଲ କରିବସିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ସେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ସ୍ପଷ୍ଟ କରିଛନ୍ତି ଏଏସ୍ଆଇ କର୍ତ୍ତୃପକ୍ଷ। ଏଥିସହିତ ପରବର୍ତ୍ତୀ ଶୁଣାଣି ମେ 20 ତାରିଖକୁ ମାନ୍ୟବର ହାଇକୋର୍ଟ ରଖିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ କି ଏଇ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି, ଯାହାକୁ ବେଆଇନ ବୋଲି କୁହାଯାଉଛି, ଏହାଦ୍ୱାରା ମନ୍ଦିରର କ'ଣ କ୍ଷୟକ୍ଷତି ହେବ ସେ ନେଇ ଗୋଟିଏ ବିସ୍ତୃତ ରିପୋର୍ଟ ସେ ମାନ୍ୟବର ହାଇକୋର୍ଟକୁ ପ୍ରଦାନ କରିବେ। ଏଥିସହିତ ଏ ନିର୍ମାଣର ପ୍ରଭାବରେ ଶ୍ରୀମନ୍ଦିର ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ଏହାଦ୍ୱାରା ଏ ଯେଉଁ ନିର୍ମାଣ କେତେ ଦୂର ଆଗେଇଛି, ସେସବୁ ଦିଗକୁ ବିଚାରକୁ ନେଇ ବିସ୍ତୃତ ରିପୋର୍ଟ ଏଏସ୍ଆଇ କର୍ତ୍ତୃପକ୍ଷ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଉପସ୍ଥାପନ କରିବେ। ତେବେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେଉଁ କଥା ବାରମ୍ବାର ରାଜ୍ୟ ସରକାର କହି ଆସୁଥିଲେ, ସେଭଳି କିଛି ନିର୍ମାଣ କରାଯାଉ ନାହିଁ ଏବଂ ଯେଉଁ ନିର୍ମାଣ ହେଉଛି ସେଥିପାଇଁ ଏଏସ୍ଆଇ କର୍ତ୍ତୃପକ୍ଷଙ୍କର କୌଣସି ଅନୁମତି ଆବଶ୍ୟକତା ନାହିଁ। କିନ୍ତୁ ତାକୁ ଆଜି ସ୍ପଷ୍ଟ କରିଛନ୍ତି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କର୍ତ୍ତୃପକ୍ଷ କି ଯେଉଁ ନିର୍ମାଣ ବି ହେବ 75 ମିଟର ଭିତରେ ତାର ଅନୁମତିର ଯଥେଷ୍ଟ ଆବଶ୍ୟକତା ରହିଛି, ତେଣୁ ତାକୁ ରାଜ୍ୟ ସରକାର ଅନୁମତି ସେ ଦିଗରେ ନେଇନାହାନ୍ତି। ଏଭଳି ଅନେକ ସାଂଘାତିକ ତଥ୍ୟ ସେ ଆଜି ସତ୍ୟପାଠ ଜରିଆରେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ରାଜ୍ୟ ସରକାରଙ୍କୁ ଝଟକା। ବିଷ୍ଣୁନାଇଟର ଆଜିର ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ ଝଟକା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ରଜନୀ ମହାନ୍ତି, ଅଛନ୍ତି ମୋ ସହିତ ପ୍ରଦେଶ କଂଗ୍ରେସର ମୁଖପାତ୍ର, ଆମ ସହିତ ଅଛନ୍ତି ଲକ୍ଷ୍ମଣ ପଣ୍ଡା, ଅଛନ୍ତି ବରିଷ୍ଠ ବିଜେପି ନେତା ଏବଂ ଆମ ସହିତ ଅଛନ୍ତି ବେଦ ବାଚସ୍ପତି ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ବୀରେନ୍ଦ୍ର କିଶୋର ତ୍ରିପାଠୀ ଏବଂ ଆମ ସହିତ ଅଛନ୍ତି ଶ୍ରୀମନ୍ଦିରର ପୁରୋହିତ ଶାଶ୍ୱତ ମହାପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ବିଷ୍ଣୁ ନାଇଟର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ରଜନୀ ମହାନ୍ତି, ମୋ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ରଜନୀ ମହାନ୍ତି। ଯଦି ଦେଖିବା, ସମସ୍ତେ ଅପେକ୍ଷା କରିଥିଲେ ମାନ୍ୟବର ହାଇକୋର୍ଟଙ୍କ ରାୟ ଉପରେ ଯେଉଁ ଶୁଣାଣି ଥିଲା, ଶୁଣାଣି କେଉଁ ଦିଗକୁ ଯାଉଛି। ଯଦିଓ ସ୍ଥଗିତାଦେଶ ଜାରି କରିବା ପାଇଁ ସମସ୍ତେ ଆଶା କରିଥିଲେ ଏବଂ ଯିଏ ଆବେଦନ କରିଥିଲେ ଏହି ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ପାଇଁ ସେ ମଧ୍ୟ ଆଶା କରିଥିଲେ ସ୍ଥଗିତାଦେଶ ଆସିପାରେ, କିନ୍ତୁ ଯାହା ବର୍ତ୍ତମାନ ଚିତ୍ର ଆସୁଛି, ଯେଉଁ ତଥ୍ୟ ରଖିଛନ୍ତି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ସେଥିରୁ ଜଣାପଡ଼ୁଛି ଅନେକ ସାଂଘାତିକ ତଥ୍ୟ ସେ ରଖିଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ନିର୍ମାଣକୁ ନେଇ ଏବଂ ଯାହା କୁହାଯାଉଛି ଏଏସ୍ଆଇ କର୍ତ୍ତୃପକ୍ଷଙ୍କର ଅନୁମତି ନିଆଯାଇ ନାହିଁ ନିର୍ମାଣ କାର୍ଯ୍ୟରେ। ଏବଂ ଏହି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲା ପରେ କେବଳ ସେତିକି ନୁହେଁ, ନ୍ୟାସନାଲ ମନୁମେଣ୍ଟ ଅଥରିଟିକୁ ଦିଆଯାଇଥିବା ଡିଜାଇନ ଏବଂ ବର୍ତ୍ତମାନର ଡିଜାଇନ ଭିତରେ ମଧ୍ୟ ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ତେଣୁ ଏହିସବୁ ତଥ୍ୟ ବର୍ତ୍ତମାନ ସତ୍ୟପାଠ ଜରିଆରେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଉପସ୍ଥାପନ ହେଲା ଏବଂ ତାହା ମଧ୍ୟ ସାମ୍ନାକୁ ଆସିବାରେ ଲାଗିଲାଣି। ଏସବୁ ସ୍ଥିତି ଦେଖିଲା ପରେ ଆପଣଙ୍କ ମତ କ'ଣ ରହିବ?
ଧନ୍ୟବାଦ ଦେବି ଆପଣଙ୍କୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣ ଆମକୁ ଡାକିଥିବା ହେତୁ ଏବଂ ଏ ଭିତରେ ଏକ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ପ୍ରଥମ କଥାଟି ହେଉଛି, ରାଜ୍ୟରେ ଏକ ଗଣତାନ୍ତ୍ରିକ ସରକାର, ଏକ ସରକାରର ପ୍ରଥମ ମୌଳିକ କର୍ତ୍ତବ୍ୟ ହେଉଛି ଆଇନକୁ ସମ୍ମାନ କରିବା ଏବଂ ଯାହା ନୀତି ଆଇନ କାନୁନ ରହିଛି ତାର ଗଣ୍ଡି ଭିତରେ ରହି କାର୍ଯ୍ୟ କରିବା। ପୁରୀ ଶ୍ରୀମନ୍ଦିର ପ୍ରଥମ କଥା ହେଉଛି, ଓଡ଼ିଶା ସରକାର ଆପଣ ଜାଣିଥିବେ 2020-21 ମସିହାରେ ଗୋଟେ ପ୍ରକାରର ଅଭାବନୀୟ ପରିସ୍ଥିତି ସୃଷ୍ଟି କଲେ। ଅଭାବନୀୟ ପରିସ୍ଥିତି କାହିଁକି ମୁଁ କହୁଛି, ବା ଗୋଟେ ପ୍ରକାର ଡ୍ରାମା କଲେ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। କହିଲେ ଯେ ଶ୍ରୀମନ୍ଦିର ପ୍ରତି ବାହ୍ୟ ଆକ୍ରମଣର ବିପଦ ଅଛି, ଆତଙ୍କବାଦୀମାନଙ୍କର ଆକ୍ରମଣ ଅଛି ବୋଲି, ଆକ୍ରମଣ ହେବାର ବହୁ ସମ୍ଭାବନା ଅଛି ବୋଲି ବାରମ୍ବାର କେନ୍ଦ୍ର ସରକାରଙ୍କର ଗୃହ ମନ୍ତ୍ରାଳୟରୁ ଚିଠି ଆସିଛି। ସେଥିପାଇଁ ପ୍ରଥମେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା 75 ମିଟର ଭିତରେ ସମସ୍ତ କନଷ୍ଟ୍ରକ୍ସନକୁ ଭାଙ୍ଗାଯିବ ଏବଂ ଏ ରାସ୍ତାକୁ ପ୍ରଶସ୍ତ କରାଯିବ। ଯଦି ଆସନ୍ତାକାଲି କୌଣସି ପ୍ରକାର ଏକ ଅଘଟଣ ଘଟିଲା, ତାହେଲେ ଶ୍ରୀମନ୍ଦିରରେ ଥିବା ଭକ୍ତମାନଙ୍କୁ ରେସ୍କ୍ୟୁ କରିବା ସହିତ ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ ଲଢ଼େଇ ମାନେ ଏକ ଠିକ ପଦକ୍ଷେପ ନେଇ ହେବ।
ନିଆଯାଇପାରିବ। ହଁ
ପ୍ରଥମ କଥା, ରାଜ୍ୟ ସରକାର, ଗୋଟେ ସରକାର ଏକ ଡ୍ରାମା କରିପାରେ, ଏକ ମିଛ ନାଟକ ସୃଷ୍ଟି କରିପାରେ ଏବଂ ଏ ନାଟକକୁ ଗଣମାଧ୍ୟମ ମଧ୍ୟ ବହୁଳ ଭାବରେ ପ୍ରଚାର କରିପାରେ। ଏ କଥା ଆଜି ଧରା ପଡ଼ିଲା। ଆମେ ବାରମ୍ବାର ପ୍ରଥମ ଦିନରୁ କହିଥିଲୁ, ଶ୍ରୀମନ୍ଦିର ପ୍ରତି ଯଦି ବିପଦ ଅଛି ତାହେଲେ କେନ୍ଦ୍ର ଗୃହମନ୍ତ୍ରୀ ବା କେନ୍ଦ୍ର ଗୃହ ବିଭାଗ ଆପଣଙ୍କୁ କୋଉ କୋଉ ଚିଠି ସଂଖ୍ୟାରେ ଜଣାଇଛନ୍ତି? ସେଥିପାଇଁ ମେରାଇନ୍ ପୋଲିସ କାହିଁକି କରାଯାଇ ନାହିଁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କାହିଁକି ସୁରକ୍ଷା ବଳୟ ସୃଷ୍ଟି କରାଯାଇ ନାହିଁ ବୋଲି କଂଗ୍ରେସ ଦଳ, ମୁଁ ନିଜେ ବିଭିନ୍ନ ଗଣମାଧ୍ୟମରେ ପ୍ରତିବାଦ କରିଥିଲି। କିନ୍ତୁ ଯାହା କୁହାଗଲା ସେତେବେଳେ ସମସ୍ତେ କହିଲେ ଶ୍ରୀମନ୍ଦିର ସୁରକ୍ଷା ଏକ, ଦ୍ୱିତୀୟ ପର୍ଯ୍ୟାୟରେ ଆସିଲା।
ହଁ
ପ୍ରଥମ କଥା ହେଲା ଶ୍ରୀମନ୍ଦିରକୁ ସାରା ବିଶ୍ୱରେ ଏକ ଐତିହ୍ୟ ସ୍ଥଳ କରାଯିବ ଏବଂ ସାରା ବିଶ୍ୱରୁ ଯେଉଁମାନେ ଆସିବେ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖକୁ, ସେମାନେ ଖୁବ ଆନନ୍ଦରେ ଜଗନ୍ନାଥଙ୍କ ଦର୍ଶନ କରିବେ। ଆଜି ତ ପ୍ରକୃତ ସ୍ଥିତି ଆପଣ ଦେଖୁଛନ୍ତି କିଭଳି ଲୋକମାନେ ବିକଟାଳ ଚିତ୍ର, ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇବା ପାଇଁ, କି ଅସୁବିଧା ସୃଷ୍ଟି ହେଇଛି।
ହଁ
ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କରାଗଲା ଯେ ଆମେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଉନ୍ନତି ପ୍ରକଳ୍ପ କାର୍ଯ୍ୟକ୍ରମ କରୁଛୁ, ତାହା କେବଳ ଶ୍ରୀମନ୍ଦିରକୁ ଐତିହ୍ୟ, ବିଶ୍ୱ ଐତିହ୍ୟ ସ୍ତରକୁ ଆଣିବା ପାଇଁ, ମାନେ ଗୋଟେ ହିଷ୍ଟୋରିକାଲ ଡେଭଲପମେଣ୍ଟ କରୁଛୁ, ଗୋଟେ ଆମେ ଏତେ ବଡ଼ ଡେଭଲପମେଣ୍ଟ କରୁଛୁ କାରଣ ଶ୍ରୀମନ୍ଦିରକୁ ବିଶ୍ୱ ସ୍ତରରେ ପ୍ରତିପାଦିତ କରିବା ପାଇଁ।
ହଁ ହଁ ହଁ
ମୋର ବାରମ୍ବାର ମୁଁ ବିଶ୍ୱ ସ୍ତର କଥା କହୁଛି।
ଓକେ।
ଏବଂ ଆଉ ଗୋଟିଏ କଥା କହିଲେ, ଆମେ ଏଇ ପ୍ରକଳ୍ପ କରିବା ପାଇଁ ଯେହେତୁ Srimandir Archaeological Survey of India Act ଆଇନର ଗଣ୍ଡି ଭିତରେ, ତେଣୁ ଆମେ ସମସ୍ତ ଆଇନ କାନୁନର ଗଣ୍ଡି ଭିତରେ ଏବଂ ପରମିଶନ ନେଇ କରୁଛୁ।
ହଁ ହଁ
ଏକଥା ଖାଲି ବିଜୁ ଜନତା ଦଳର ମନ୍ତ୍ରୀମାନେ କହିଲେ ନାହିଁ, ମନ୍ତ୍ରୀମାନଙ୍କ ଠାରୁ ଆରମ୍ଭ କରି ପ୍ରଶାସକମାନେ କହିଲେ ଏବଂ ପାର୍ଲାମେଣ୍ଟାରିଆନ ମାନେ ପାର୍ଲାମେଣ୍ଟ ଭିତରେ କହିଲେ। ମୋର କହିବା କଥା, ଆଜି Archaeological Survey of India Odisha ହାଇକୋର୍ଟରେ ଯୋଉ ଏଫିଡେଭିଟ୍ ଦାଖଲ କରିଛନ୍ତି, ସେଥିରେ ସ୍ପଷ୍ଟ ଭାବରେ କହିଲେ, the state government or the temple administration has not taken any permission from the ASI regarding this excavation or construction work.
ହଁ ହଁ construction. ହଁ
ଏଥିରୁ ଏ କଥାର ଅର୍ଥ ହେଉଛି, ଆମ ପାଖରୁ ରାଜ୍ୟ ସରକାର, ଶ୍ରୀମନ୍ଦିର ଟେମ୍ପଲ ଆଡମିନିଷ୍ଟ୍ରେସନ କୌଣସି ପ୍ରକାରର ଆଇନ, କୌଣସି ପ୍ରକାର ପରମିଶନ ନେଇନାହାନ୍ତି। ମୋର କହିବା କଥା, ଶ୍ରୀମନ୍ଦିର ରାଜ୍ୟର ଆଇନ ମନ୍ତ୍ରୀଙ୍କ ଅଧୀନରେ।
ହଁ
ଯଦି ରାଜ୍ୟର ଆଇନ ବିଭାଗ, ରାଜ୍ୟର ଆଇନ ମନ୍ତ୍ରୀ ମିଛ କହିବେ, ଆଇନର ଧଜିଆ ଉଡେଇବେ, ନିୟମର ଧଜିଆ ଉଡେଇବେ, ତାହେଲେ ସତ କିଏ କହିବ? ଏଇଟା କଣ ଏ ସରକାରଙ୍କର ଟ୍ରାନ୍ସଫର୍ମେସନ?
ଓକେ।
ଏଇଥିପାଇଁ କଣ ଗୋଟେ ଟି ସେକ୍ରେଟାରୀ ରଖାଯାଇଛି, ଯୋଉ ଟି ସେକ୍ରେଟାରୀ ସକାଳୁ ସନ୍ଧ୍ୟା ଯାଉଛନ୍ତି ମନ୍ଦିର ବୋଲି?
ହଁ, ମୁଁ ଯିବି। ଲକ୍ଷ୍ମଣ ପଣ୍ଡା ମୋ ଅଛନ୍ତି, ଲକ୍ଷ୍ମଣ ପଣ୍ଡା ମୋ ଅଛନ୍ତି, ବରିଷ୍ଠ ବିଜେପି ନେତା।
କିଏ ମିଛ କହୁଛି? କାହିଁକି କୁହାଯାଉଛି?
ସେ ପଣ୍ଡା, ଯୋଉ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି ଏଏସଆଇ ତରଫରୁ ସତ୍ୟପାଠ ଦାଖଲ କଲା ପରେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ, ଆପଣ ଏ ତଥ୍ୟ ଦେଖିଲା ପରେ କଣ ରହିବ ଆପଣଙ୍କର ମତ?
ଦେଖନ୍ତୁ, ଏ ସରକାର ଜଗନ୍ନାଥଙ୍କର କାର୍ଯ୍ୟକଳାପକୁ ନେଇକି, ଜଗନ୍ନାଥଙ୍କର ମନ୍ଦିରର ବିକାଶ କଥାକୁ ନେଇକି ବହୁତ ଆଗରୁ ମିଛରେ ଛନ୍ଦି ହେଇଯାଇଛି। ଯେତେବେଳେ ବ୍ରହ୍ମ ବିଭ୍ରାଟ ହେଲା, ସେଇ ସମୟରେ ମିଛରେ ଛନ୍ଦି ହେଇଗଲା। ଯେତେବେଳେ ମାନେ ରତ୍ନଭଣ୍ଡାର ଚାବି ହଜିଗଲା, ଘଡ଼ି ଘଡ଼ିକେ ମିଛରେ ଛନ୍ଦି ହେଇଗଲା। ତାପର ସମୟରେ ଅମୃତମଣୋହୀ ଜାଗା ଶାଗ ମାଛ ଦରରେ ବିଭିନ୍ନ ସଂସ୍ଥାକୁ ଟେକି ଦେବା ପାଇଁ ଯେଉଁ ମାନେ ମସୁଧା ଚଲେଇଥିଲେ, ସେଇଥିରେ ହାଇକୋର୍ଟ ଭର୍ତ୍ସନା କଲେ, ସେଇଥିରେ ମିଥ୍ୟାର ଆଶ୍ରୟ ନେଲେ। ତାପରେ ବର୍ତ୍ତମାନ ଯେଉଁ ମିଥ୍ୟାର ଆଶ୍ରୟ ନେଇଥିଲେ, ତାଙ୍କର ଜଣେ ଜନପ୍ରତିନିଧି, ଆଶ୍ଚର୍ଯ୍ୟ କଥା, ସୁପ୍ରିମକୋର୍ଟର ଜଣେ ଆଡଭୋକେଟ, ଜଣେ ଜନପ୍ରତିନିଧି, ତିନି ତିନି ଥର ସାଂସଦ ଅଛନ୍ତି ପୁରୀରୁ, ସିଏ ସଂସଦ ଭିତରେ ଯେତେ ବଡ଼ ମିଛ କହିଲେ, ଆଉ ଅତୀତରେ ଏତେ ବଡ଼ ମିଛ କିଏ କହିନଥିଲା ଯେ ଭବିଷ୍ୟତରେ ଏତେ ବଡ଼ ମିଛ କିଏ କହିପାରିବେନି ଯେ ସେଠି କୌଣସି ପ୍ରକାର କନଷ୍ଟ୍ରକ୍ସନ କାର୍ଯ୍ୟ ବା ଡିପ୍ ଡିଗିଂ ହଉନାହିଁ, କେବଳ 4-5ଟି ଟଏଲେଟ୍ ହେଉଛି। ଏସବୁ କଥାର ମିଥ୍ୟାର ଆଶ୍ରୟ ନେବା କ'ଣ ଦରକାର ଥିଲା ସରକାରଙ୍କୁ? ଯଦି ସତ୍ୟତାର ଆଧାରରେ ଏମାନେ ଜଗନ୍ନାଥଙ୍କ ପାଇଁ କିଛି ଆବିଳତା ଥାନ୍ତା, କିଛି କରିବାକୁ ଚାହୁଁଥାନ୍ତେ, ଏତେ ମିଥ୍ୟାର ଆଶ୍ରୟ ନେବାକୁ ପଡ଼ିନଥାନ୍ତା। ଦ୍ୱିତୀୟ କଥା, ଗୋଟେ ନ୍ୟାସନାଲ ଆକ୍ଟ ଅଛି, ସେ ଆକ୍ଟକୁ ନେଇକରି, ଏଏସଆଇର ଆକ୍ଟ, ଏନ୍ଏମ୍ର ଆକ୍ଟକୁ ନେଇକି ଏମାନେ ଗୋଟେ ମିଥ୍ୟା ଭାବେ ମାନେ ଗୋଟେ ଆଇନ ଆଣୁଛନ୍ତି, ଗୋଟେ ଅଧ୍ୟାଦେଶ ଆଣୁଛନ୍ତି ଆସେମ୍ବଲି ଭିତରେ, ଯୋଉଟା କି ସମ୍ପୂର୍ଣ୍ଣ ରୂପେ ଭଏଡ। ଏଇଭଳି କାର୍ଯ୍ୟ ଗୋଟେ ରାଜ୍ୟ ସରକାର, ପ୍ରତିବଦ୍ଧତା ଥିବା ସରକାର କ'ଣ କରେ? ମତେ ଆଶ୍ଚର୍ଯ୍ୟ ଲାଗେ। ଲିଙ୍ଗରାଜ ମନ୍ଦିର ଏବଂ ଇଏ ପୁରୀ ମନ୍ଦିରକୁ ନେଇକି ଗୋଟେ ଆଇନ ଆଣୁଛନ୍ତି, ଅଧ୍ୟାଦେଶ ଆଣୁଛନ୍ତି, କ'ଣ ପାଇଁ? ଯେ ଏମାନଙ୍କୁ ଭଲ ଭାବେ ଜଣାଅଛି ଏଏସ୍ଆଇର ଆକ୍ଟରେ କ'ଣ ଅଛି, ଏନ୍ଏମ୍ଏର ଆକ୍ଟରେ କ'ଣ ଅଛି। ତ ତାକୁ ଫାଙ୍କିବା ପାଇଁ ଏବଂ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଆମେ ଏବଂ ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ଆମର ଅପାର ଅଛି, ଏକଥା କ'ଣ ଶୋବାଜି କରିବା ପାଇଁ ସାରା ଓଡ଼ିଶାରେ ଗୋଟେ ନାଟକବାଜି କରୁଛନ୍ତି। ଆଜି ହାଇକୋର୍ଟଙ୍କର ଭର୍ତ୍ସନା ପରେ ଧରାପଡ଼ୁଛି ସେ କଥା। ତ ହାଇକୋର୍ଟ ଆଗରୁ ବି ଯେଉଁଭଳି ଭାବେ ଅମୃତମଣି ଜାଗା ପାଇଁ କରିଥିଲେ, ଅନେକ କଥାରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତି ପ୍ରତିବଦ୍ଧତା ଥିବା ବିଲକୁଲ ଜଣାପଡ଼େନି। ଏବଂ ଆଜି ଯେଉଁ କଥା ଖୁଲାସା ହେଇଛି, ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ, ଯୋଉ ପ୍ରଭୁ ଜଗନ୍ନାଥଙ୍କର ସହସ୍ର ବାହୁ, ସହସ୍ର ମୁଣ୍ଡ, ସହସ୍ର ଆଖି, ସିଏ ହିଁ ଏଗୁଡ଼ାକ ପଦା ପକାଉଛନ୍ତି। ଏମାନେ ନିଜ ମିଛରେ ନିଏ ଛନ୍ଦି ହେଇଯାଉଛନ୍ତି। ଏଣୁ ପ୍ରତିବଦ୍ଧତା ନାହିଁ, କେବଳ ଲୋକ ଦେଖାଣିଆ ପାଇଁ ଗୋଟେ ପ୍ରକାର ଜଗନ୍ନାଥଙ୍କର ଐତିହ୍ୟ ତ ଅଛି, ତୁମେ କ'ଣ ତିଆରି କରିବ ଐତିହ୍ୟ? ତାର ପରିବେଶର ବିକାଶ କରିବା ପାଇଁ ଯେଉଁଭଳି ଭାବେ ଡିଭାଷ୍ଟେସନ କରିଦେଲେ, ବିଭିନ୍ନ ପ୍ରକାର ଅବ୍ୟବସ୍ଥା କରିଦେଲେ, ସେ ଅବ୍ୟବସ୍ଥାକୁ ବର୍ତ୍ତମାନ ସୁଦ୍ଧା ସୁଧରିଲେନି କି? ଯେଉଁ ଲୋକମାନଙ୍କୁ ବେଘର କରିଦେଲେ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ନେଇକି ଥଇଥାନ କଲେଣି କି? ଯେଉଁ ଭଳିଆ ଲାଇବ୍ରେରୀକୁ ଭାଙ୍ଗିଦେଲେ ତା ପାଇଁ ସ୍ୱତନ୍ତ୍ର ଲାଇବ୍ରେରୀର ବ୍ୟବସ୍ଥା କଲେଣି କି? ଯେଉଁ ମଠ ଗୁଡ଼ାକର ବିଭିନ୍ନ ସେବା ଯୋଜନା ଥିଲା, ଯେଉଁ ସେବା ବ୍ୟତିରେକ ଜଗନ୍ନାଥଙ୍କ ରଥଯାତ୍ରା ଘୋଷଯାତ୍ରା ହେଇପାରିବ ନାହିଁ, କୌଣସି ନୀତିକାନ୍ତି 12 ମାସରେ 13 ପର୍ବ ହେଇପାରିବ ନାହିଁ, ସେଇ ପାଇଁ କ'ଣ ବ୍ୟବସ୍ଥା ଏଇ ସରକାର କଲେଣି କି? ଅନେକ ପ୍ରଶ୍ନର ସମାଧାନ ଆଜି ଯେଉଁ ଭଳିଆ ଭାବେ ହେଇଛି, ମୁଁ ଭାବୁଛି ଲୋକଙ୍କର ଏଥିରେ ଆଖି ଖୋଲି ଯାଇଛି। ଆଉ ସରକାର ଯେଉଁ ଭାବୁଛନ୍ତି ଶ୍ରୀମନ୍ଦିର ସରକାରଙ୍କର ନୁହଁ, ଶ୍ରୀମନ୍ଦିର ପବ୍ଲିକର, ସରକାରଙ୍କର ବହୁତ ବଡ଼ ଗୋଟେ ଦୋଷ ହେଉଛି ଶ୍ରୀମନ୍ଦିର ସରକାରଙ୍କର। ଏଇଭଳି ଯେଉଁ ଭ୍ରାନ୍ତ ଧାରଣା ନେଇକି ସରକାର ଅଡ଼ି ବସୁଛନ୍ତି ଏବଂ ଯାହା କିଛି ଇଚ୍ଛା ଅନୁଯାୟୀ କରୁଛନ୍ତି, ସେ ଇଚ୍ଛା ଏମାନଙ୍କର ସାର୍ଥକ ହେବ ନାହିଁ।
ଓକେ, ଶାଶ୍ୱତ ମହାପାତ୍ର ମୋ ସହିତ ଅଛନ୍ତି, ଶ୍ରୀମନ୍ଦିରର ପୁରୋହିତ। ଶ୍ରୀ ଶାଶ୍ୱତ ମହାପାତ୍ର, ବାସ୍ତବରେ ଯୋଉଟା କୁହାଯାଉଛି ପରିକ୍ରମା ପ୍ରକଳ୍ପ ନିର୍ମାଣ ହେଉଥିଲା, ବାସ୍ତବରେ ଐତିହ୍ୟସ୍ଥଳୀର କୀର୍ତ୍ତିରାଜି ବର୍ତ୍ତମାନ ନଷ୍ଟ ହେବାକୁ ବସୁଛି, ଯାହାକୁ ଏଏସ୍ଆଇ କହୁଛି। ଆପଣ କ'ଣ ଅନୁଭବ କରୁଛନ୍ତି? ଯେହେତୁ ଆପଣ ଶ୍ରୀମନ୍ଦିର ପୁରୋହିତ, ଆପଣ କେମିତି ନଜର ଦେଖୁଛନ୍ତି ବର୍ତ୍ତମାନ ଏଇ ଚିତ୍ର ସାମ୍ନାକୁ ଆସିଲା ପରେ, ଯେତେବେଳେ କୁହାଯାଉଛି ଆମର ମତ ଅନୁମତି ନିଆଯାଇ ନଥିଲା, ଏଏସ୍ଆଇ କହୁଛି?
ଜୟ ଜଗନ୍ନାଥ। ପ୍ରଥମେ ଦେଖନ୍ତୁ, ଗୋଟେ କଥା ହେଲା ଡେଭଲପମେଣ୍ଟ ହବା ଦରକାର, ବିକାଶ ହବା ଦରକାର, କିନ୍ତୁ ଡେଭଲପମେଣ୍ଟଟାକୁ ଡିଷ୍ଟ୍ରକ୍ସନ କଷ୍ଟ ଉପରେ ନୁହଁ।
ଓକେ,
ଆମେ ଭାଙ୍ଗି ଦେଇକି ଡେଭଲପମେଣ୍ଟ କରିବୁ, ସେଇଟା ହୁଏନି। ଯଦି ଆପଣ ବିଦେଶକୁ ବି ଯିବେ, ଯେକୌଣସି ଦେଶକୁ ଯାଇପାରନ୍ତି ଯୋଉଟାକି ପୁରୁଣା ଐକ୍ୟ ଅଛି, ଯୋଉଥିରେ ସେମାନେ ଭାଙ୍ଗନ୍ତିନି କିଛି। ଆପଣ ସ୍କଟଲ୍ୟାଣ୍ଡ ଯାଆନ୍ତୁ, ୟୁକେ ଯାଆନ୍ତୁ, ଏନି ୟୁରୋପିଆନ ସିଟି ଯିବେ ଯୋଉଠିକି ବହୁତ ପୁରୁଣା ସଭ୍ୟତା ଅଛି, ସେମାନେ କେବେ ସେଟାକୁ ଭାଙ୍ଗିକି ଡେଭଲପମେଣ୍ଟ କରିବେ ସେଇଟା କରନ୍ତିନି।
ଓକେ, ହଁ
ପ୍ରଥମ ଥର ପୁରୀରେ ହେଲା। ଦେଖନ୍ତୁ, ଆମେ ଯୋଉଟା ଏଏସ୍ଆଇ ଆଜି କହିଲା, ସେଇଟା ଆମର ସବୁଠୁ ପ୍ରାଥମିକ ପ୍ରାରମ୍ଭିକ କ୍ୱେଶ୍ଚିନ୍ ଥିଲା ସରକାରଙ୍କୁ ଯେ ଯେତେବେଳେ ଆପଣ ସେଠି 30 ଫିଟ୍ର ଆପଣ ଗାତ କରୁଛନ୍ତି, ସେଇଟା କ'ଣ ଜରୁରୀ ଅଛି କି? ଆପଣ ପରମିଶନ ନେଇଛନ୍ତି କି? ସମସ୍ତେ କହିଲେ ହଁ, ଆମେ ପରମିଶନ ନେଇଛୁ, ସବୁ କରୁଛୁ। ବର୍ତ୍ତମାନ ଆଜି ପଦାରେ ପଡ଼ିଲା ଯେ ସେମାନେ ପରମିଶନ ନେଇନାହାନ୍ତି।
ହଁ
ରାଜନୀତିରୁ ଟିକେ ଉର୍ଦ୍ଧ୍ୱକୁ ପଳେଇବା। ଯେମିତି ଯେତେବେଳେ ଆମର ଏଇ ବିକାଶ ପ୍ରକଳ୍ପ ଏବେ ଆସିଥିଲେ ଚିଫ ମିନିଷ୍ଟର, ତାଙ୍କ ସହିତ ନିରଞ୍ଜନ ପଟ୍ଟନାୟକ ବି ଆସିଥିଲେ, ଧର୍ମେନ୍ଦ୍ର ବାବୁ ବି ଟ୍ୱିଟ୍ କରିଥିଲେ। ତେଣୁ ବିକାଶ ପାଇଁକା ସବୁ ଦଳର ଲୋକ ଏକାଠି ହେଇଥିଲେ ଯେ ପୁରୀ ସହର କିଛି ବିକାଶ ହଉ। କିନ୍ତୁ କୋଶ୍ଚିନ୍ ହେଲା, ମଠବାଡ଼ି ଭାଙ୍ଗି କ'ଣ ବିକାଶ ହୁଏ କି ନା ହୁଏନି? ମଠବାଡ଼ି ଭାଙ୍ଗି ବିକାଶ ହୁଏନି। କିନ୍ତୁ ଏଇ ଯୋଉ ମଠବାଡ଼ିର ଅବସ୍ଥା ଦେଖୁଛନ୍ତି, ତା ଭିତରେ ବି କୌଣସି ଦୁଇ ଚାରିଟା ମଠକୁ ଆପଣ ଛାଡ଼ିଦେଲେ ତା ଭିତରେ ବି କୌଣସି କାର୍ଯ୍ୟକ୍ରମ ହଉନଥିଲା। ସେ ପାଖାପାଖି 50-60 ବର୍ଷ ହେଲାଣି ଭାଙ୍ଗିକି ଥିଲା। ତା ଭିତରେ ଲୋକ ଖଜା ଭାଟି କରୁଥିଲେ, ତା ଭିତରେ ଡ୍ରଗ ଆଡିକ୍ଟ ବସୁଥିଲେ, ତା ଭିତରେ ଲୋକ ଡ୍ରିଙ୍କସ କରୁଥିଲେ, ସବୁ ପ୍ରକାର ଅନୈତିକ କାର୍ଯ୍ୟ କରୁଥିଲା। ସରକାର ଯଦି 30 ବର୍ଷ 40 ବର୍ଷ ଆଗରୁ ୟା ଉପରେ ସଂରକ୍ଷଣ କରିଥାନ୍ତା, ତାହେଲେ ହୁଏତ ଆଜି ଯୋଉ ଦୃଶ୍ୟ ଆମେ ଦେଖୁଛେ ଯେ ଏତେ ଶହ ଶହ ବର୍ଷ ପୁରୁଣା ମଠ ସବୁ ଭାଙ୍ଗି ଯାଉଛି, ସେଇଟା ହେଇନଥାନ୍ତା। ଯୋଉ ମଠର ମହନ୍ତ ମାନେ ଗଲେ, ଯୋଉମାନେ କେୟାର ଟେକର, ସେମାନେ ମଠରୁ ଚୋରି କଲେ, ସେମାନେ ମଠରୁ ସୁନା ନେଲେ, କିଏ ରକ୍ଷା କରିବ? ତେଣୁ ଏଇଟା ଗୋଟେ ସାମୟିକ ପଦକ୍ଷେପ ଥିଲା। ଖାଲି ସରକାର ଚାହିଁଲେ କରିବେ, ଖାଲି ବିରୋଧୀ ଚାହିଁଲେ କରିବେ, ସେଇଟା ବି ନୁହଁ। ତାପରେ ଆସିବେ ମନ୍ଦିର ପ୍ରତି ବିପଦ ଅଛି ନା ନାହିଁ। ଯଦି 100 ମିଟର୍ସ ରାଡିୟସରେ ଲୋକମାନେ ନିଜର ଭିଟାମାଟି ଛାଡ଼ିଲେ, କ'ଣ ପାଇଁ ଛାଡ଼ିଲେ? ଯେ ପୁରୀ ସହର କିଛି ଉନ୍ନତି ହଉ। କ'ଣ ଉନ୍ନତି ହେଲା? ସେଇଠି ସାଂସଦ କହିଲେ ଚାରିଟା ଟଏଲେଟ ଆମର କରୁଛୁ। ଚାରିଟା ଟଏଲେଟ ପାଇଁ କ'ଣ 30 ଫିଟ୍ର ଆପଣ ଗାତ କରିବେ? ତାପରେ ବର୍ଷା ଦିନେ ତ ସେଇଟା ପୁରୀ ଲେକ୍ ହେଇଯିବ, ସେଠି ତ ବୋଟିଂ କମ୍ପ୍ଲେକ୍ସ ହେଇଯିବ। ଯାଉ ଧନ୍ୟବାଦ ଦେବି ଅପରାଜିତା ଷଡ଼ଙ୍ଗୀଙ୍କୁ, ଯିଏକି କୋଶ୍ଚିନ୍ଟା ପାର୍ଲାମେଣ୍ଟରେ ଉଠେଇଲେ ଆଉ ସଠିକ ଭାବରେ ଉଠେଇଲେ, ଯାହାର ଆନ୍ସର ଏବେ ଆମେ ମିଳିଗଲା ଯେ ଏଏସ୍ଆଇ କୌଣସି ପ୍ରକାର ପରମିଶନ ଦେଇନି। ରାଜ୍ୟ ସରକାରରେ କ'ଣ ହଉଛି, ଗୋଟେ ଚାଲିଛି ଯେମିତି ଆମେ କହୁଛେ ବ୍ୟୁରୋକ୍ରାସି ବା ଅମଲତନ୍ତ୍ର।
ମୁଁ ମୋର ଉପରିସ୍ଥ ଅଧିକାରୀଙ୍କୁ ଖୁସି କରେଇବି, ଖୁସି କରିବାକୁ ଯାଇ ଏକ୍ସାଇଟମେଣ୍ଟରେ ଏକ୍ସାଇଟେଡ ହେଇକି ବହୁତ ଗୁଡ଼ା କାମ କରିଦେବି ଯୋଉଟା କି କରିବା କଥା ହିଁ ନୁହେଁ। ମୁଁ ଚାହିଁବି ଯେ ମୋର ଆଉ ଟିକେ ସିନିୟର ଅଧିକାରୀ ଖୁସି ହୁଅନ୍ତୁ, ସେଥିପାଇଁ ଚାଲନ୍ତୁ ବର୍ତ୍ତମାନ 30 ଫିଟ୍ ଗାତ ଖୋଳିବା, ଏଇଟା କରିବା, ସେଇଟା କରିବା। ସିଏ କହିବେ ଯେ ବର୍ତ୍ତମାନ ମୋର ଚିଫ୍ ମିନିଷ୍ଟର ଖୁସି ହେବା ଦରକାର। ତେଣୁ ନିଜକୁ ଖୁସି କରାଇବାକୁ ବା ମୋ ଉପରିସ୍ଥ ଅଧିକାରୀଙ୍କୁ ଖୁସି କରିବାକୁ ବା ନବୀନ ବାବୁଙ୍କୁ ଖୁସି କରିବାକୁ ଏଇସବୁ ବିଭିନ୍ନ ପ୍ରକାର କାମ କରିଛନ୍ତି, ଯୋଉଟାର ପରିସ୍ଥିତି ହେଲା ନିଶ୍ଚିତ ଭାବରେ ଭୟଙ୍କର ହବ। କାରଣ ମନ୍ଦିରଟା ଗୋଟେ ପର୍ସନାଲ ପ୍ରପର୍ଟି ନୁହଁ କି ମୋ ପର୍ସନାଲ ଘର ନୁହଁ ଯେ କି ମୋର ଯୋଉ ଆର୍କିଟେକ୍ଟ ମୋ ଯୋଉ ଡିଜାଇନରକୁ ଡେକି କରିଦେବି। ଏଇଟା 860 ବର୍ଷ ତଳ ମନ୍ଦିର, ସେଠି କଣ କନଷ୍ଟ୍ରକ୍ସନ ହେଇଥିଲା, ସେଠି କେମିତି କନଷ୍ଟ୍ରକ୍ସନ ହେଇଥିଲା, କିଛି ଜାଣି ନ ଜାଣି ଯାଇକି ମନ ଇଚ୍ଛା ଯିଏ ଯୋଉଠି ପାରିଲା ଗାତ କଲା, ମନ ଇଚ୍ଛା ଯିଏ ଯୋଉଠି ପାରିଲା ଯାହା କଲା। ଆପଣ ଡେଭିଏସନ କରୁଛନ୍ତି, କାହିଁକି କରୁଛନ୍ତି? ଆପଣ ଏଥିପାଇଁ କରୁଥିଲେ କି?
ତା ତ ଆପଣଙ୍କ କହିବା କଥା ଯାହା ବର୍ତ୍ତମାନ ସୁଦ୍ଧା ହେଇଯାଇଛି ତା ସମ୍ପୂର୍ଣ୍ଣ ଭାବରେ ବେଆଇନ, ଆଜି ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି।
Responsible state government completely.
ହଁ, ନିଶ୍ଚୟ ଭାବରେ ମୁଁ ଯିବି। ମୋ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଅଛନ୍ତି ବୀରେନ୍ଦ୍ର କିଶୋର ତ୍ରିପାଠୀ। ଶ୍ରୀ ତ୍ରିପାଠୀ, ବାସ୍ତବରେ ଆପଣ ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବେ ଜଡ଼ିତ। ବାସ୍ତବରେ ଯଦିଓ ରାଜ୍ୟ ସରକାର କହୁଛନ୍ତି ଆମେ ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱ ପାର୍ଶ୍ୱକୁ ଉନ୍ନତିକରଣ କରୁଛୁ, ସୌନ୍ଦର୍ଯ୍ୟକରଣ କରୁଛୁ ଏବଂ ଯାହା ଯାହା ଆଗରୁ କହୁଥିଲେ, ଯଦିଓ ବର୍ତ୍ତମାନ ସେ କହୁଥିଲେ ଆମେ ସେଠି ଟଏଲେଟ୍ ତିଆରି କରୁଛୁ, ବର୍ତ୍ତମାନ ଯଦିଓ କହୁଛନ୍ତି, ଆପଣଙ୍କ ହିସାବରେ ଜଗନ୍ନାଥ ସଂସ୍କୃତି ହିସାବରେ ଯାହା ସ୍ଥିତି ବର୍ତ୍ତମାନ ଆପଣ ଅନୁଭବ କରୁଛନ୍ତି ତାକୁ ଆପଣ କେମିତି ଗ୍ରହଣ କରିବେ?
ଜୟ ଜଗନ୍ନାଥ। ଏତେବେଳ ପର୍ଯ୍ୟନ୍ତ ଆପଣ ମନ୍ଦିର ପୁରୋହିତ ଏବଂ ଆମର ଦୁଇ ଜଣ ରାଜ୍ୟର ପ୍ରମୁଖ ବା ଦଳର ମୁଖପାତ୍ରଙ୍କ ଠାରୁ ବିଜେଡ଼ି ଶାସନର ଅର୍ଥାତ ଚଳିତ ଶାସନର ଯେଉଁ ସ୍ତବ ସ୍ତୁତି ଜଣାଣ ଏଗୁଡ଼ିକ ସବୁ ଶୁଣୁଥିଲେ। ଏଗୁଡ଼ିକ କେତେ ଦୂର ସତ୍ୟ, ଯେହେତୁ ସେ କ୍ୟାମେରା ଆଗରେ କହୁଛନ୍ତି, କୋଟି କୋଟି ଲୋକ କ୍ୟାମେରା ପଛରେ ବସିକରି ଶୁଣୁଛନ୍ତି, ଏହାର ସତ୍ୟତା ନିଶ୍ଚିତ ଭାବରେ ରହିଛି। ନହେଲେ ସେ କେବେ ହେଲେ ଏଭଳି ମାନେ ଭ୍ରାନ୍ତ ତଥ୍ୟ ଦେବେନି। ଏହା ହେଲା ଅଭ୍ରାନ୍ତ ତଥ୍ୟ, ଆମେ ଏହା ଜାଣିଛୁ।
ହଁ,
ଆମେ ବହୁବାର ନବକଳେବରଠୁ ଆରମ୍ଭ କରି ବହୁବାର ଆମେ ଚାବି ହଜିବାଠୁ ଆରମ୍ଭ କରି ଯାହାକି କହିଛନ୍ତି ବିଜେପି ମୁଖପାତ୍ର, ଆମେ ସଦାବେଳେ କହି ଆସିଛୁ ଯେ ଜଗନ୍ନାଥ କୌଣସି ସରକାରଙ୍କର ନୁହନ୍ତି। ଜଗନ୍ନାଥ ସାରା ବିଶ୍ୱର, ବିଶେଷତଃ ଓଡ଼ିଶାର ଜନସାଧାରଣଙ୍କର ପରିଚୟ ହେଉଛନ୍ତି ଜଗନ୍ନାଥ। ତେଣୁ ତୁମେ ଯାହା କରୁଛ ଲୋକମାନଙ୍କର ଅଭିମତ ନିଅ କର। ଏଇଟା ଭୋଟ ବାକ୍ସ ନୁହଁ ଯେ ତମେ ଗୋଟେ କ'ଣ କରିଦବ ମନକୁ ମନ ବୋଲିକିରି। ଜଗନ୍ନାଥ ତ ଆମର ସମସ୍ତଙ୍କର, ଜଗନ୍ନାଥ ବି ସରକାରଙ୍କର। ଜଗନ୍ନାଥଙ୍କର ଯଦି କୌଣସି ଅସୁବିଧା ହୁଏ ସରକାର କେବେ ରହିପାରିବେ ନାହିଁ, ଏଇଟା ସରକାର ବି ଭଲ ଭାବରେ ଜାଣନ୍ତି। ଯେ ମୋତେ ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା ଯେ ବିଧାନସଭା କମିଟି ବି ଯିବେ ବୋଲିକିରି ତାଙ୍କର ଥିଲା, ନିଜେ ବାଚସ୍ପତି କହୁଥିଲେ ବିଧାନସଭା କମିଟି ଇନକ୍ୱାରି କରି ଯିବ। ଆଚ୍ଛା, ନିଜେ ତ ଆମର ସାଂସଦ ଯିଏ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ସିଏ ବି ଏଇ କଥାଟି କହିଥିଲେ, ଯାହାକି ଆମେ ଶୁଣିବାକୁ ପାଇଲେ, ନିଜେ କହିଲେ ମନ୍ଦିର ପୁରୋହିତ ବାବୁ। ଏସବୁ ସତ୍ତ୍ୱେ ତାଙ୍କର ଜଗନ୍ନାଥ ସେନା, ପୁରୀର ଜନସାଧାରଣ ସମସ୍ତଙ୍କର ବିରୋଧ ସତ୍ତ୍ୱେ କ'ଣ ପାଇଁ ସରକାରଙ୍କର ଏତେ ଆଗ୍ରହ ପ୍ରକାଶ ପାଇଛି? କି ସ୍ୱାର୍ଥ ଅଛି ସରକାରଙ୍କର? ସେ ଗାତ ଖୋଳିକିରି ଯୋଉ କରୁଛନ୍ତି, ସେଥିରେ ସେ ପଟ୍ଟନାୟକ ଜଣେ କହିଥିଲେ ବୋଲେ କ'ଣ ଏଥିରେ ପାଇଖାନା ହେବା ପାଇଁ ଏଡ଼େ ଏଡ଼େ ଗାତ, ଏଡ଼େ ଏଡ଼େ କ'ଣ ଏଥିରେ ହାତୀ ହଗିବ ନା କ'ଣ? ସେ ଗୋଟେ ୱାର୍ଡ କହିଥିଲେ, ସେଥିରେ ହାତୀ ହଗିଲେ ମଧ୍ୟ ଏଡ଼େ ବଡ଼ ଗାଡ଼ କରାହବନି କି ଏତେ ଇଏ କରାହବନି। ଇଏ କ'ଣ ପାଇଁ ଏତେ ଆଗ୍ରହ ପ୍ରକାଶ କରୁଛନ୍ତି? ଆଚ୍ଛା, ସୌନ୍ଦର୍ଯ୍ୟକରଣ ବୋଇଲେ କ'ଣ ମୁଁ କିଛି ବୁଝୁନି। ମହାପ୍ରଭୁଙ୍କର ଯେତେବେଳେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ନ ହେଇଥିଲା ସେତେବେଳେ ତ କୋଟି କୋଟି ଲୋକ ଆସୁଥିଲେ, ଏବେ ବି ସେଇ ଲୋକ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି। ଆଗରେ ଇଏ ଅସ୍ଥାୟୀ ଫୁଲକୁଣ୍ଡ ଦି ଚାରିଟା ଯୋଉ ଥୋଇଛନ୍ତି, ମୁଁ ଦେଖୁଛି ମାଷ୍ଟର କ୍ୟାଣ୍ଟିନ ଛକରେ ସବୁ ଫୁଲକୁଣ୍ଡ ଥୁଆ ହେଇଛି। ସେମିତି ଫୁଲକୁଣ୍ଡ 100 ହବ ଥୋଇ ଦେଇକିରି ତା ଦେହରେ ଅସ୍ଥାୟୀ ଗଛ ଗୁଡ଼ିଏ ଥୋଇ ଦେଇଛନ୍ତି। ସେଗୁଡ଼ାକ ଫେର ଆଉଥରେ ଜଗନ୍ନାଥଙ୍କର ଯେତେବେଳେ ରଥ ହେଉଛି ସେଗୁଡ଼ାକ ଫେର ଉଠା ହେଉଛି, ଫେର ଆସିକି ଥୁଆ ହେଉଛି। ତାପରେ ଏସବୁ ଯୋଉ ଘଟଣା, ଏସବୁ କି ପ୍ରକାର କ'ଣ ଚାଲିଛି, କାହାକୁ କହିବା? ଗୋଟେ ଢଗ ଅଛି, ସେଟା କହିବାନି ମିଡ଼ିଆରେ। ଆମେ କାହାକୁ କହିବା? କ'ଣ କହିଲେ କିଏ ବୁଝିବ? ସରକାର ତ ପପୁଲାର, ଓଡ଼ିଶାର ତ ଜନସାଧାରଣ ସରକାରଙ୍କୁ ଭୋଟ ଦଉଛନ୍ତି, ସେ ତ ପପୁଲାର ଗଭର୍ଣ୍ଣମେଣ୍ଟ।
ଆପଣମାନେ ଯେତେ ଯାହା କହିଲେ ମଧ୍ୟ ଜଗନ୍ନାଥଙ୍କ ବିଷୟରେ
ଆମେ କହିପାରିବା ଶ୍ରୀ ଜଗନ୍ନାଥ ସଂସ୍କୃତିର ଇଏ ଗୋଟେ ଅଧ୍ୟାୟ ନିଶ୍ଚୟ ହବ।
ନାଇଁ ନାଇଁ, ଦେଖନ୍ତୁ, ଆମେ ଯାହା କହିଲେ ମଧ୍ୟ ଆଜିର ଘଟଣା ଯାହା ହେଲା, ନ୍ୟାୟାଳୟ ହେଉଛି ଓଡ଼ିଶାର ଉଚ୍ଚ ନ୍ୟାୟାଳୟ।
ହଁ
ଆଜି ଯାହା କହିଲେ ଯେ ନାଇଁ, ପ୍ରକୃତରେ ଏଏସ୍ଆଇ କିଛି ହେଲେ ଅନୁମତି ଦେଇନାହିଁ, ଏବେ ସତ୍ୟତା ପ୍ରକାଶ ପାଇଲା।
ହଁ,
ୟାକୁ ମଧ୍ୟ କ'ଣ ସରକାରଙ୍କର ଭ୍ରୂକ୍ଷେପ ଅଛି ୟା ଉପରେ? କୌଣସି କଥା ଭ୍ରୂକ୍ଷେପ ନାହିଁ। ଏଗୁଡ଼ାକର ପ୍ରଭାବ କିଛି ହେଲେ ପଡୁନାହିଁ। ଜଣେ ଯେତେବେଳେ ଭାବିଦିଏ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ପପୁଲାର ଅଛୁ, ଲୋକପ୍ରିୟ ଅଛୁ, ଆମର କିଏ କ'ଣ କରିବ କର।
ତାର ତ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ସଂସ୍କୃତି କେଉଁ ଦିଗକୁ ଯାଉଛି ଆପଣ କହିବେ?
ଏଇଟା ଖୋଲାଖୋଲି କଥା
ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି କେଉଁ ଦିଗକୁ?
ନାଇଁ। ସଂସ୍କୃତିଟାକୁ ତ ଆଉ ସଂସ୍କୃତିରେ ଭଳିଆ ରଖିବାକୁ ଏମାନେ ଚାହୁଁନାହାନ୍ତି, ମୁଁ ଯାହା ଦେଖୁଛି। କାହିଁକିନା ଯେତେବେଳେ ଯାହା ହଉଛି ସବୁ ଦେଖନ୍ତୁ, ଚାବିଟା ଗୋଟେ କ'ଣ ସାଇକେଲ ଚାବି ଯେ ସେଇଟା ହଜିଗଲା? ଚାବିଟେ ହଜିଗଲା, ସେ ଚାବିଟା ହଜିଗଲା, ଫେର ଆଉ ଥରେ ଗୋଟେ ଡୁପ୍ଲିକେଟ ଚାବିଟେ ଥୋଇଦେଲେ। ଦାମୋଦର ରାଉତ ତ ଗଲେଣି ଅବଶ୍ୟ ଇଏରୁ, କିନ୍ତୁ ସେ କହିଥିଲେ ବୋଲେ ଦେଖନ୍ତୁ, ଗୋଟେ ଡୁପ୍ଲିକେଟ ଚାବିଟେ କେମିତି ହବ? ଗୋଟେ ଡୁପ୍ଲିକେଟ ଚାବିଟେ କରିବା ପାଇଁ ସେ ତାଲା ପାଖକୁ ଗଲେ ତ ଡୁପ୍ଲିକେଟ ଚାବିଟେ ହବ। ତେବେ ଡୁପ୍ଲିକେଟ ଚାବିଟେ ଯଦି ହେଲା, ଏ ତାଲା ପାଖକୁ ଗଲା କିଏ, ଗଲା କେମିତି? ତେବେ ବିଚାର କର, ମାନେ ମିଛ କହିବାର ଗୋଟେ ସ୍ତର ଅଛି। ବିଲେଇ ମାନେ ଝାଡ଼ା ଫେରି ଦେଇକିରି ମାଟି ଖୋଜିକି ତାକୁ ଘୋଡ଼େଇଲା ଭଳିଆ ମିଛ ପଦେ କହିଲେ ହଜାରେ ପଦ ଫେର ଥରେ ମିଛ କହେ ଘୋଡ଼େଇବା ପାଇଁ, କିନ୍ତୁ ସେ ପ୍ରକାଶ ପାଇବ। କ'ଣ ଆବଶ୍ୟକତା ଗୋଟେ ଖେଳ ଖେଳୁଛ କ'ଣ ଗୋଟେ ସଂସ୍କୃତି ସହିତ? ତମେ ସମସ୍ତେ ଜାଣିଛନ୍ତି, ଶାସକ ଜାଣିଛନ୍ତି, ବିରୋଧୀ ଜାଣିଛନ୍ତି, ଓଡ଼ିଶାର ଜନସାଧାରଣ ଜାଣିଛନ୍ତି ଯେ ଜଗନ୍ନାଥ ହଉଛନ୍ତି କାହାର ନୁହନ୍ତି। ଜଗନ୍ନାଥ ଓଡ଼ିଶାର ଜନସାଧାରଣଙ୍କ ବିଶ୍ୱର ଦେବତା ଜଗନ୍ନାଥ। ତାଙ୍କ ସହିତ ଏଭଳି ଗୋଟେ କାର୍ଯ୍ୟକଳାପ କରିବା କ'ଣ ସୌନ୍ଦର୍ଯ୍ୟକରଣ 5 ବର୍ଷ ହେଲା ହଉଛି ମୁଁ କିଛି ଜାଣୁନି ତ। ମଠବାଡ଼ି ଗୁଡ଼ାକ ଭାଙ୍ଗିକିରି ସବୁ ଯିଏ ଯୁଆଡ଼େ ଫୋପାଡ଼ିଲେ, ଅବଶ୍ୟ ପୁରୋହିତ କହୁଥିଲେ ସେଗୁଡ଼ାକ ଗୋଟେ ଭାଙ୍ଗି ଭୁଙ୍ଗା ହେଇକିରି ଥିଲା। ଏଇଟା ବି ସତ କଥା, ମୁଁ ଦେଖିଛି, ମୁଁ ପୁରୀରେ ପାଠ ପଢୁଥିଲି, ସେଗୁଡ଼ା ଭାଙ୍ଗି ଭୁଙ୍ଗା ହେଇକିରି ପଡ଼ିଥିଲା।
ହଁ ହଁ
ସେ ଭିତରେ ଗୋଟେ ଡଗିଷ୍ଟି ମଦ ଫଦ ପିଇକିରି ଗଞ୍ଜେଇ ଖାଇକିରି ବସୁଥିଲେ। ସେଗୁଡ଼ା ଭାଙ୍ଗା ଭୁଙ୍ଗି କରିଦେଲେ, କ'ଣ କରିଦେଲେ କ'ଣ ନାହିଁ। ଆଉ ବାକି ମନ୍ଦିର ଯେଉଁମାନେ ତ ଅଧ୍ୟକ୍ଷ ହେଇକିରି ମହନ୍ତ ମାନେ ଥିଲେ, ସେମାନେ ଲୁଟିକିରି ସବୁ ନେଇସାରିଥିଲେ, କିଛି ନଥିଲା। ହଉ, ସରକାର ଭାଙ୍ଗିଲେ, ଏଗୁଡ଼ାକ ଇଏ କରିଦେଲେ ଚାରିପଟୁ। ଉଗ୍ରବାଦୀ ମାନଙ୍କର ଆକ୍ରମଣର ଆଶଙ୍କା ଥିଲା, ସବୁ ଥିଲା। ଏବେ ଉଗ୍ରବାଦ କାମ କିଏ ଚଳେଇଛି ଏ ଆଲୋଚନା କଣ ହଉଛି? ଏବେ ଉଗ୍ରବାଦୀ କିଏ ସେ? ଏବେ ମନ୍ଦିର ଯୋଉ ଭାଙ୍ଗିଦେବେ ବୋଲିକିରି ଆସିଥିଲା, ମନ୍ଦିର ଯୋଉ ଭାଙ୍ଗିଦେବେ ବୋଲିକିରି ଆସିଥିଲା, ସେଣ୍ଟରରୁ ଗୃହ ମନ୍ତ୍ରଣାଳୟରୁ ଚିଠି ଯେ ଉଗ୍ରବାଦୀ ମାନଙ୍କର ଆକ୍ରମଣର ଆଶଙ୍କା ଅଛି, ମନ୍ଦିର ଭାଙ୍ଗିଦେବେ। ଏବେ ମନ୍ଦିର କିଏ ଭାଙ୍ଗୁଛି ଆଲୋଚନା ହଉଛି। ଉଗ୍ରବାଦୀ ମାନେ ଭାଙ୍ଗୁଛନ୍ତି ନା ଆମ ଲୋକ ଭାଙ୍ଗିବେ? କିଏ ଭାଙ୍ଗିବ?
ନିଶ୍ଚୟ ଭାବରେ ଯିବି। ହଁ
ପ୍ରଥମ କଥାଟି ହେଉଛି, ଏଇ ଯେଉଁ କଥା ବିଶିଷ୍ଟ ଜଗନ୍ନାଥ ସଂସ୍କୃତିର ଯିଏ ଗବେଷକ ଯାହା କଥା ସାର୍ ଯେଉଁ କଥା କହିଲେ, ସରକାର ଏଇ ଯେଉଁ ଗୋଟେ ଶ୍ରୀମନ୍ଦିର ପ୍ରକଳ୍ପର ପ୍ରଶସ୍ତିକରଣ କରାଯିବ ବା ଗୋଟେ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ପାଇଁ ସରକାରଙ୍କୁ ବାରମ୍ବାର ଗୋଟେ ମିଛର ଆଶ୍ରୟ କାହିଁକି ନେବାକୁ ପଡ଼ିଲା? ପ୍ରଥମେ କାହିଁକି ସରକାର ମିଛ କଲେ? ତାର ମୁଖ୍ୟ କାରଣ ହେଲା ସରକାର ସେଠି ଗୋଟିଏ ବୋଲି ଡେଭଲପମେଣ୍ଟ କରିବା ପାଇଁ ଚାହାନ୍ତି ନାହିଁ। ସେଠି ଗୋଟେ 4000 କୋଟି ଟଙ୍କାର ମିଛ କାମ କରାଯାଉଛି। ମୂଷା ନଈଠାରୁ ଆରମ୍ଭ କରି ଜଗନ୍ନାଥ ପ୍ରକଳ୍ପ ପର୍ଯ୍ୟନ୍ତ ଇଏ ସମୁଦାୟ 3400 କେତେ କୋଟି ଟଙ୍କାର କାମ। ସେ 3400 କୋଟି ଟଙ୍କାରୁ ମାତ୍ର 400 କୋଟି ଟଙ୍କାର କାମ ହେବ, ବାକି 3000 କୋଟି ଟଙ୍କା ମାରି ଖାଇବା ପାଇଁ ଏଇ ଯୋଜନାଟି। ସେଇଥିପାଇଁ ଭୋର 5ଟାରୁ ଜଣେ ବ୍ୟକ୍ତି ଯାଉଛି। ଗୋଟେ କୁହନ୍ତୁ ଆପଣ କୁହନ୍ତୁ, ଏ ଟୋଟାଲ ଓଡ଼ିଶାର ବିଭିନ୍ନ ମନ୍ଦିରକୁ ବୁଲୁଛନ୍ତି, କିଏ ବୁଲିବା କଥା? ଆମର କିଏ ମନ୍ଦିରର ଓଡ଼ିଶାର ମନ୍ତ୍ରୀ ଅଛନ୍ତି? ମନ୍ଦିର ଯେତେ ଗୁଡ଼ିକ ଏଣ୍ଡୋମେଣ୍ଟ ବିଭାଗ ଅଧୀନରେ ଅଛି ସେଗୁଡ଼ିକ ଲ ମିନିଷ୍ଟର ଯିବା ଦରକାର ଯଦି ଡେଭଲପମେଣ୍ଟ ଅଛି। ମନ୍ତ୍ରୀ ଯାଉନାହାନ୍ତି, ଆଇନ ବିଭାଗ ସଚିବ ଯାଉନାହାନ୍ତି, କଲଚର ସେକ୍ରେଟାରୀ ଯାଉନାହାନ୍ତି। ଏ 5T secretary ଦୌଡ଼ୁଛି ସକାଳୁ ସନ୍ଧ୍ୟା, ଗାମୁଛା ଗୋଟେ ପକେଇ ଦେଇକି ଦୌଡ଼ୁଛି। ତାର କାରଣଟି କ'ଣ? କାରଣଟି ହେଉଛି 3400 କୋଟି ଟଙ୍କା ଏବଂ ସାରା ରାଜ୍ୟରେ ଯେତେ ମନ୍ଦିରର ବିକାଶ କାର୍ଯ୍ୟକ୍ରମ ପିଠା କାର୍ଯ୍ୟକ୍ରମ ମାଧ୍ୟମରେ କରାଯାଉଛି, ଯେମିତି ସମଲେଶ୍ୱରୀର ଡେଭଲପମେଣ୍ଟ କଥା କୁହାଗଲା, ଏବେ କେନ୍ଦ୍ରାପଡ଼ାର ଡେଭଲପମେଣ୍ଟ କଥା କୁହାଗଲା, କାଲି ଆଉ ଗୋଟେ ଜାଗାର ଡେଭଲପମେଣ୍ଟ କଥା କୁହାଯିବ। ଏ ସମସ୍ତ ପଇସା କେମିତି ହରିଲୁଟ ହେବ ଆପଣ କୁହନ୍ତୁ? ଶ୍ରୀମନ୍ଦିରର ବିକାଶ ପାଇଁ ପ୍ରଥମ କଥା ହେଲା ଶ୍ରୀମନ୍ଦିରର ସୁରକ୍ଷାର ଆବଶ୍ୟକତା ଥିଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 30 ଫୁଟର ଗାତ ଖୋଳିବା ଏବଂ ଖୋଦ ନିଜେ ପାର୍ଲାମେଣ୍ଟାରିଆନ ପାର୍ଲାମେଣ୍ଟ ଭିତରେ ମିଛ କହିବା। ପାର୍ଲାମେଣ୍ଟରେ କ'ଣ କରାଗଲା? ମିଛ କୁହାଗଲା, ସ୍ୱାଧିକାର ଭଙ୍ଗ ନୋଟିସ ହବ। ପାର୍ଲାମେଣ୍ଟରେ ପାର୍ଲାମେଣ୍ଟାରିଆନ ମିଛ କହିଥିବା ଏବଂ ତା ଧରା ପଡ଼ିଲା ପରେ ତାଙ୍କର ସଭ୍ୟ ପଦ ରୁଦ୍ଧ ହେଇଯିବା କଥା, ହବ କି ନାହିଁ?
ସଭ୍ୟ ପଦ, ଏକଥା ଥରୁଟିଏ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସି ସାମ୍ନାରେ ଗୋଟିଏ ପଦ କହୁଛନ୍ତି। ଆଜି ଏଏସ୍ଆଇ ଏ ପ୍ରକାର ଗୋଟେ ଏଫିଡେଭିଟ୍ ଦେଲା ପରେ ଆଇନ ମନ୍ତ୍ରୀ ଥରେ କହୁଛନ୍ତି କି ଯୋଉ ଟ୍ରାନ୍ସପରେନ୍ସି ଟ୍ରାନ୍ସଫର୍ମେସନ ଟାଇମଲି 5T, ସେ ସେକ୍ରେଟାରୀ ଗଲେ କୁଆଡେ? ସେ ତ ସକାଳୁ ଭୋର 5ଟା ବେଳୁ ଯାଇକି ନକ୍ସା ଦେଖୁଛନ୍ତି। ଟିକେ ମତେ କୁହନ୍ତୁ, ଏ ଜିଲ୍ଲାର ଯଦି ନ୍ୟାସନାଲ ମନୁମେଣ୍ଟ ଅଥରିଟି କୁ ଗୋଟେ ଡିଜାଇନ ଦେଖାଯାଇଥିଲା ଏବଂ ତାହା ଏଏସ୍ଆଇ ଏନ୍ଏମ୍ଏ ମିଶି ଆପ୍ରୁଭାଲ କରିଥିଲେ, ତାହେଲେ ସେଇ ଡିଜାଇନଟି ଯେତେବେଳେ ଆପ୍ରୁଭାଲ କରିଥିବେ ସେମାନଙ୍କର ଷ୍ଟାମ୍ପ ଥିବ। ଟିକେ ଶୁଣନ୍ତୁ, ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଯୋଉ ଡିଜାଇନକୁ ଯୋଉ ପ୍ଲାନକୁ ଆପ୍ରୁଭାଲ ଦେଲେ ସେମାନେ ସେଥିରେ ଷ୍ଟାମ୍ପ ମାରିବେ, ସାଇନ୍ କରିବେ, ଆଉ ଗୋଟେ କପି ତାଙ୍କ ପାଖରେ ରହିବ। ଯେତେବେଳେ ଆପଣ ପରିବର୍ତ୍ତନ କରିଦେଲେ ତାମାନେ କ'ଣ? ଯୋଉ ନୀତି ନିୟମକୁ ପରିବର୍ତ୍ତନ କରି ତାହେଲେ ଡିଜାଇନ ପରିବର୍ତ୍ତନ କିଏ କଲା? ଡିଜାଇନ ପରିବର୍ତ୍ତନ କଲା ବେଳେ ୟାର ଆସେସମେଣ୍ଟ, ୟାର ଯୋଉ ଶୁଣନ୍ତୁ, ଆପଣ କୌଣସି ଏକ କନଷ୍ଟ୍ରକ୍ସନ କାମ କରୁଛନ୍ତି, ପୁରୀର ଟପୋଗ୍ରାଫି ଅଲଗା, ପୁରୀର ଟପୋଗ୍ରାଫି ଭୁବନେଶ୍ୱର ନୁହେଁ। ପୁରୀର ଟପୋଗ୍ରାଫି ଅନୁସାରେ ସେ ପରମିଶନକୁ ଆପଣ କିଏ ଦେଲା? ଆପଣ ଏଏସ୍ଆଇ ପାଖରୁ ଦ୍ୱିତୀୟ ଯୋଉ ପ୍ଲାନଟି କଲେ ତାର ପରମିଶନ ନେଇଛନ୍ତି କି? ଏନ୍ଏମ୍ଏ ପାଖରୁ ପରମିଶନ ନେଇଛନ୍ତି କି? ଯଦି ନେଇନାହାନ୍ତି, ଆପଣ ଏଭଳି ଡିଜାଇନକୁ ବଦଳେଇଲେ କାହା ହିସାବରେ?
ନିଶ୍ଚୟ ଏସବୁ ହଁ ହଁ ହଁ
ତେଣୁ ମୋର କହିବା କଥା, ବର୍ତ୍ତମାନ ଯୋଉ ବଡ ବଡ ଗାତ କରାଗଲା, ଯୋଉ କଥା ଭାଇ କହୁଥିଲେ ଭାରି ସୁନ୍ଦର ଭାବରେ କହୁଥିଲେ, ଧନ୍ୟବାଦ ଆପଣଙ୍କୁ ଦେବି।
ହଁ
ପ୍ରଥମ କଥା ହଉଛି ଏବେ ଆକ୍ଚୁଆଲି ସେଠି ଲହଡି ହବ, ଏବଂ ମନେ ରଖିଥାନ୍ତୁ ଶ୍ରୀମନ୍ଦିର ବାଲି ଉପରେ ହେଇଛି, ଖାଲି ବାଲି ଉପରେ ହେଇଛି। ଆପଣ ସେଠି 30 ଫୁଟ ଗାତ ଖୋଳି ସାରିଛନ୍ତି, ମେଘନାଥ ପାଚେରୀ ଉପରେ ବିପଦ ସୃଷ୍ଟି କରିଛନ୍ତି।
ଦବିବାର ମଧ୍ୟ
ବାଲି ଆସ୍ତେ ଆସ୍ତେ ଚହରିବ, ବାଲି ଚହରିଲେ ମାଟି ଦବିବ, ମାଟି ଦବିଲେ ଖସିବ। ତାପରେ କଣ ହବ?
ନିଶ୍ଚୟ ମୁଁ ନିଶ୍ଚୟ ଅଧିକ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରୁଛେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ନେଇ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ସତ୍ୟପାଠ ଜରିଆରେ ଯେଉଁ ତଥ୍ୟ ଦେଇଛି, ତା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି ଏସ୍ଆଇ କର୍ତ୍ତୃପକ୍ଷ କୌଣସି ଅନୁମତି ଦେଇନାହାନ୍ତି ଏହି ପ୍ରକଳ୍ପର ନିର୍ମାଣ ପାଇଁ, ଯାହାକି ସେ ସତ୍ୟପାଠ ଜରିଆରେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଅବଗତ କରାଇଛନ୍ତି।
ତାପରେ ସରକାର ଥାଇପାରେ ନଥାଇପାରେ।
ଯିବେ ଚାହିଁବି, ମୋ ସହିତ ଅଛନ୍ତି ଶାଶ୍ୱତ ମହାପାତ୍ର, ଅଛନ୍ତି ଶ୍ରୀମନ୍ଦିର ପୁରୋହିତ ଶ୍ରୀଯୁକ୍ତ ଶାଶ୍ୱତ ମହାପାତ୍ର। ବାସ୍ତବରେ ଆମେ ଆଲୋଚନା କରୁଥିଲେ ରାଜ୍ୟ ସରକାରଙ୍କର ଦିଗ ବା ଏଏସ୍ଆଇ କର୍ତ୍ତୃପକ୍ଷ ଯେଉଁ ତଥ୍ୟ ରଖିଛନ୍ତି, ଯିଏ ନିୟମ ପାଳନ କରିବା କଥା, ଯିଏ ନିୟମକୁ କାର୍ଯ୍ୟକାରୀ କରିବା କଥା, ସେ ନିୟମ ଭାଙ୍ଗୁଛନ୍ତି, ଯାହା ଆମେ ଯଦି ଏଏସ୍ଆଇ କର୍ତ୍ତୃପକ୍ଷଙ୍କର ସତ୍ୟପାଠକୁ ନଜର ରଖିବା ଏହା ସ୍ପଷ୍ଟ ହେଉଛି। ବାସ୍ତବରେ ଆପଣ ଶ୍ରୀମନ୍ଦିରର ଜଣେ ପୁରୋହିତ ହିସାବରେ ଆପଣଙ୍କ ମତରେ କ'ଣ ଆବଶ୍ୟକତା ଥିଲା ଏଇ ଯେଉଁ ସ୍ଥିତି, ଆପଣ ମଧ୍ୟ ସବୁଦିନ ସେଇ ସ୍ଥିତି ଦେଖୁଥିବେ ଯାହା ନିର୍ମାଣ କାର୍ଯ୍ୟ ଚାଲୁଛି, ଆପଣଙ୍କ ହିସାବରେ ନିର୍ମାଣ କାର୍ଯ୍ୟ କୋଉ ଦିଗରେ ଚାଲୁଛି ଆପଣ ଅନୁଭବ କରୁଛନ୍ତି?
ନିର୍ମାଣ କାର୍ଯ୍ୟ ଯାହା ରାଜ୍ୟ ସରକାର କହିଥିଲେ ଯେ ଆମେ ଏଇ ୱେରେ ଡେଭଲପ୍ କରିବୁ, କେନ୍ଦ୍ର ସରକାର ବି ପାଣ୍ଠି ଦେଇଛନ୍ତି, ଅମୃତ ଯୋଜନା ହଉ, ଆପଣ ହୃଦୟ ଯୋଜନା ହଉ, ଆଇକନିକ୍ ସିଟି ହଉ, ସେ ପାଣ୍ଠିଟା କ'ଣ ପାଇଁ ଦେଇଛନ୍ତି ଯେ ଗୋଟେ ପରିକ୍ରମା ମାର୍ଗ ହଉ, ଯଦି ଗୋଟେ ଲୋକ ଆସିଲେ ବା ଦର୍ଶନାର୍ଥୀ ଆସିଲେ ବା ଶ୍ରଦ୍ଧାଳୁ ଆସିଲେ ସେ ବୁଲି ପାରନ୍ତୁ ଚାରିପଟେ। ଟଏଲେଟ୍ ନିର୍ମାଣ କରାଯିବ, ଟଏଲେଟ୍ ନିର୍ମାଣ କରାଯିବ, ୟା ମାନେ ନୁହଁ ଯେ 30 ଫୁଟ ଗାତ ଦରକାର, ଟଏଲେଟ୍ ପାଇଁ 3-4 ଫୁଟ ଗାତ ଦରକାର। ଆପଣ ବେବି ଫିଡିଂ ସେଣ୍ଟର ବି ଦରକାର, ଗୋଟେ ଆପଣ ଶୀତତାପ ନିୟନ୍ତ୍ରିତ କକ୍ଷ ବି ଦରକାର, ଗୋଟେ ଡିସ୍ପେନ୍ସରୀ ଟାଇପ୍ର ବି ଦରକାର, ଯୋଉଠି ହଠାତ୍ କାହାର ଦେହ ଖରାପ ହେଲା, ଏତେ ଖରାରେ ଠିଆ ହେଉଛନ୍ତି, ତ ତାଙ୍କ ପାଇଁ ଏଇସବୁ ଯୋଉ ମୂଳ ସମସ୍ୟାର ଯୋଉ ବାହାରିବା ପାଇଁ ଯୋଉ କାର୍ଯ୍ୟ ସେଗୁଡ଼ା ଦରକାର। ସେଗୁଡ଼ାକ ହେଲେ ଦର୍ଶନାର୍ଥୀ ଆସିବେ, ଦର୍ଶନ କରିବେ, ଯିବେ। ଗୋଟେ ଇନଫର୍ମେଟିଭ ସେଣ୍ଟର ବି ଦରକାର, ଯୋଉଥିରେ କି ମୁଁ ଯୋଉ ଇନଫର୍ମେସନ ଜାଣିବାକୁ ଚାହୁଁଛି ସେଇଟା ଯଦି ମନ୍ଦିର ଭିତରେ ନ ପାଇଲି ସେଇଠୁ ପାଇଯିବି। ଏଇଟା ହେଲା ଆବଶ୍ୟକତା ଅଛି। ତା ବ୍ୟତୀତ ଯୋଉ ଯାତ୍ରୀ ଯାଉଛନ୍ତି,
ଆପଣ ଯେହେତୁ ସବୁଦିନ ପ୍ରାୟ ଶ୍ରୀମନ୍ଦିର ଯାଉଛନ୍ତି ଏବଂ ନିର୍ମାଣ କାର୍ଯ୍ୟ ଉପରେ ନଜର ରହୁଥିବ, ବାସ୍ତବରେ ଆପଣଙ୍କ ହିସାବରେ କ'ଣ ହେଉଛି ଏଠି, ଆପଣ କ'ଣ ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ ବି ବେଳେବେଳେ ଆଶ୍ଚର୍ଯ୍ୟ ହଉ ଯେ ଏମାନେ ଆଜି ସରକାର ଅଛି କାଲି ସକାଳେ ନଥିବ, କିନ୍ତୁ ଏମାନେ ଏତେ ବଡ଼ ଦୁଃସାହସ କରୁଛନ୍ତି କେମିତିଆ? 30 ଫିଟ୍ର ଗାତ ଖୋଳୁଛନ୍ତି ଗୋଟେ ଏତେ ବଡ଼ ମନ୍ଦିର ପାଖରେ, ତାର ଯୋଉ ଭାଇବ୍ରେଟର ମେସିନ୍ ଲାଗୁଛି ଏତେ ତଳକୁ ଡିପ୍କୁ ଯାଉଛି, ତାର ଇମ୍ପାକ୍ଟ ମନ୍ଦିର ଉପରେ କ'ଣ ପଡ଼ିବ? ଦେଖନ୍ତୁ, କଲେକ୍ଟର ଯିଏ ବି ଅଛନ୍ତି ବା ଯିଏ ବି ନୀତି ନିୟମ କରୁଛନ୍ତି ତାର ଗୋଟେ ପ୍ରପର ମେକାନିଜିମ୍ ଅଛି। ଆପଣ ଏଏସ୍ଆଇର ଅନୁମତି ନେଲେ ଆପଣ କରିପାରିବେ। କଲେକ୍ଟର ଯଦି ଭାବିବେ ମୁଁ ସବୁ ସର୍ବେ ସର୍ବା, ମୁଁ ସବୁ କରିଦେବି, ତାହେଲେ କଲେକ୍ଟରଙ୍କୁ ବି ପଠାଯାଉ, ଯେତେବେଳେ ଇସ୍ରୋ ଚନ୍ଦ୍ରାୟନ 2 କି ଗଗନାୟନ 2 କରିବ ସେଠି ଯାଇକି ସେ କ୍ଷେପଣାସ୍ତ୍ର ଛାଡ଼ନ୍ତୁ, କ'ଣ ଅସୁବିଧା ଅଛି? ଅସୁବିଧାଟି ସେଇଠି ହେଉଛି।
ଆପଣମାନେ ଯେହେତୁ ପୁରୋହିତ ଅଛନ୍ତି ଶ୍ରୀମନ୍ଦିର ପାଇଁ, ଆପଣମାନେ ଏକୁ ଅପୋଜ କରିଛନ୍ତି କିଛି?
ବହୁତ ବାର ଅପୋଜ କରୁଛୁ, ବହୁତ ବାର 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 କହିଛୁ, ସୋସିଆଲ ମିଡିଆରେ କହିଛୁ, ଲିଖିତ ଆକାରରେ କହିଛୁ, ସବୁବେଳେ ଅପୋଜ କରୁଛୁ ଯେ ଆପଣ ଡେଭଲପମେଣ୍ଟ କରନ୍ତୁ, କିନ୍ତୁ ସବୁ ଜିନିଷକୁ ଆଖି ଆଗରେ ରଖି କରନ୍ତୁ, ପ୍ରପର ମେକାନିଜିମରେ କରନ୍ତୁ, ପ୍ରପର ୱେରେ କରନ୍ତୁ, ସମସ୍ତଙ୍କୁ ବସେଇକି କରନ୍ତୁ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ବିଷୟରେ ଜାଣିବା ପାଇଁ ହେଲେ ସେତିକି ଆପଣ ଜଗନ୍ନାଥ ମନ୍ଦିର ବିଷୟରେ ତା ପୂର୍ବରୁ ଆପଣ ଅନୁଧ୍ୟାନ କରିବା କଥା। ମୁଁ ଡେଭଲପମେଣ୍ଟ କରିବାକୁ ଯାଇକି ମଠ ବାଡ଼ି ଭାଙ୍ଗିଦେବି, ସେଇଟା ତ ହବନି ନା ଡେଭଲପମେଣ୍ଟ। ତେଣୁ ଯିଏ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିନି, ସିଏ ଯଦି ଯାଇକି ଅଫିସର ହେଇକି କହିବେ ଯେ ମୁଁ ସବୁ ଡେଭଲପମେଣ୍ଟ କରିଦେବି, କେମିତି ହବ? ସିଏ ତା ୱେରେ କରିବ, ଆମେ ଆମ ୱେରେ ଚିନ୍ତା କରିବୁ।
ଓକେ, ମୁଁ ଫେରିବା ଯିବାକୁ ଚାହିଁବି ଲକ୍ଷ୍ମଣ ପଣ୍ଡା ଆପଣଙ୍କ। ବାସ୍ତବରେ ଯିଏ ନିୟମ କରୁଛନ୍ତି ସେ ନିୟମ ପାଳନ କରୁନାହାନ୍ତି। ବାସ୍ତବରେ ଯାହା ଆମେ ଦେଖୁଛେ ଏସ୍ଆଇ କର୍ତ୍ତୃପକ୍ଷଙ୍କର ସତ୍ୟପାଠ ଜଣାପଡ଼ୁଛି। ବାସ୍ତବରେ ଆପଣଙ୍କ ହିସାବରେ ଯେଉଁ କଥା କହିଲେ, ଶ୍ରୀମନ୍ଦିର ପୋଲିସ ସବୁଦିନ ଦେଖୁଛନ୍ତି ମନ୍ଦିର ସ୍ଥିତି କିଭଳି କାର୍ଯ୍ୟ ହେଉଛି, ତାପରେ ନଜର ରଖୁଛନ୍ତି ସେମାନେ। କିନ୍ତୁ ବାସ୍ତବରେ ଆମେ ଯେଉଁ ସଂସ୍କୃତି କଥା କହୁଛେ, ମୁଁ ତା ବିଷୟରେ ଆଉ ଟିକେ ପରେ ଯିବି ବୀରେନ୍ଦ୍ର ତ୍ରିପାଠୀଙ୍କ ପାଖକୁ। ବାସ୍ତବରେ ଯେଉଁ ହିସାବରେ କାମ ହେଲା, ଆମର ସଂସ୍କୃତିକୁ ରକ୍ଷା କରିପାରିବା କଥା ବାରମ୍ବାର କହୁଛେ, ରାଜ୍ୟ ସରକାର ଯେଉଁ କଥା କହୁଛନ୍ତି ଆହୁରି ଲୋକେ ଆସିବେ, ବିଶ୍ୱ ସ୍ତରରେ ଆହୁରି ପ୍ରସିଦ୍ଧି ଲାଭ କରିବ, ସେ ଦିଗକୁ ଦେଖିଲେ ଏଇ ଯେଉଁ କାର୍ଯ୍ୟ କେତେ ଦୂର ଗ୍ରହଣୀୟ?
ଦେଖନ୍ତୁ, ବଡ଼ କଥା ହେଉଛି ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟାଂ।
ହଁ,
ଧର୍ମର ତତ୍ତ୍ୱକୁ ଏମାନେ ବୁଝି ନାହାନ୍ତି। ଧର୍ମର ତତ୍ତ୍ୱ କ'ଣ ସୌନ୍ଦର୍ଯ୍ୟକରଣରେ? ଏ ଯୋଉ ଚାରିଟି ଧାମ ହେଇଥିଲା, ସେ ଧାମ ଗୁଡ଼ାକୁ ଲୋକ ଆସିବେ ସୌନ୍ଦର୍ଯ୍ୟ ଦେଖିବା ପାଇଁ, ସେ ଧାମରେ ଆତ୍ମସ୍ଥ ହେବେ, ସେ ଧାମରେ କିଛି ଅନୁଶୀଳନ କରିବେ, କିଛି ଚିନ୍ତନ ମନନ କରିକି କିଛି ନେଇକି ମସଲା, ଆତ୍ମିକ ସ୍ତରରେ କିଛି ମସଲା ନେଇକି ଯିବେ। ଏ ଉଦ୍ଦେଶ୍ୟରେ ଧାମ ପ୍ରତିଷ୍ଠା ହେଇଥିଲା। ଏ ଧାମକୁ ସୌନ୍ଦର୍ଯ୍ୟକରଣ ଦରକାର ନାହିଁ। ସୌନ୍ଦର୍ଯ୍ୟକରଣ ନାଁରେ ବିନାଶକରଣ ଗୁଡ଼େ କରିବା, ସୌନ୍ଦର୍ଯ୍ୟକରଣ ନାଁରେ ମନ୍ଦିରର ସୁରକ୍ଷାକୁ ପୁରା ବିପନ୍ନ କରିଦେବା। ଦେଖନ୍ତୁ, ମନ୍ଦିର ବେଢ଼ା ଭିତରେ ଯୋଉ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଯୋଉ କୂଅଟି ଅଛି, ସେ କୂଅରେ ଆଉ ପାଣି ରହିବ ତ? ସେ କୂଅ ଠାରୁ ଆହୁରି ଡିପ୍ ଡିଗିଂ କରାହେଇଛି, ଯୋଉ କାରଣ ପାଣି ବିଲକୁଲ ମିଳିବନି। ଶେଷରେ କ'ଣ ଦମକଳ ବାହିନୀ ଯିବ, ପାଣି ଦେଇକରି ଦେବସ୍ନାନ ହବ? ନମ୍ବର 1 କଥା। ନମ୍ବର 2 କଥା, କେବଳ ମେଘନାଦ ପାଚେରୀ ନୁହଁ, ମନ୍ଦିରର ଯୋଉ ଫାଟ ଦେଖା ଦେଇଛି, ସେ ଫାଟ ଏ କାରଣରୁ ଦେଖାଯାଇଛି, ଏ କଥା ବି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଥାର୍ଡ କଥା, ଯୋଉ ସୌନ୍ଦର୍ଯ୍ୟକରଣ ନାଁରେ ଏତେ ବଡ଼ ଗୋଟେ ଡିଭାଷ୍ଟେସନ ସେଇଠି ହଉଛି, ଏ ସୌନ୍ଦର୍ଯ୍ୟକରଣ କାହାର ମତାମତ? ଏଥିପାଇଁ ପବ୍ଲିକ ଡୋମେନରେ ଦେଇଛନ୍ତି କି ସରକାର? ରାଜ୍ୟର ଲୋକଙ୍କୁ ବିଶ୍ୱାସକୁ ନେଇଛନ୍ତି କି? କେତେ ଦିନ ପୂର୍ବରୁ ପବ୍ଲିକ ଡୋମେନରେ ଆକୁ ଛାଡ଼ିବା କଥା? ତମର ପ୍ଲାନ୍ ଏବଂ ପ୍ରୋଗ୍ରାମ କ'ଣ, ବଜେଟ କ'ଣ, କିଛି ନାହିଁ। ମନ ଇଚ୍ଛା ଗୋଟେ କାରବାର କରିବା, ଲୋକଙ୍କ ଠାରୁ ଭୋଟ ନେଇ ସାରିକି ନ୍ୟାସନାଲ ହାଇୱେରେ ଦୌଡ଼ିବା, ଲୋକଙ୍କର ମତାମତକୁ ଭ୍ରୁକ୍ଷେପ ନ କରିବା, ଇଏ କ'ଣ ଗୋଟେ ମାନେ ଜନାଧାର ଥିବା ସରକାର ଲକ୍ଷଣ? ଏ କଥା ବର୍ତ୍ତମାନ ସାରା ଓଡ଼ିଶାର ପ୍ରଶ୍ନବାଚୀ, କେବଳ ଆମର ନୁହଁ, ସାରା ଓଡ଼ିଶାର ଲୋକଙ୍କର, ବୁଦ୍ଧିଜୀବୀ, ଚିନ୍ତାଶୀଳ, ଜ୍ଞାନୀ, ଗୁଣୀ, ପ୍ରଖର ପ୍ରଜ୍ଞାବାନ ଲୋକଙ୍କର ବର୍ତ୍ତମାନ ପ୍ରଶ୍ନ ଯେ ସରକାର କାହାକୁ ବିଶ୍ୱାସକୁ ନେଇକି ଏ କାମ ଆରମ୍ଭ କରୁଛନ୍ତି?
ନିଶ୍ଚୟ ଭାବରେ ହଁ।
ଯଦି ବିଶ୍ୱାସକୁ ନେଇନାହାନ୍ତି, ତାହେଲେ ଏ କାର୍ଯ୍ୟର ଆଧାର କ'ଣ? ଏ କାର୍ଯ୍ୟ କୋଉ ବାହାନାରେ କରୁଛନ୍ତି? ଏ ସମସ୍ତ ପ୍ରଶ୍ନର ଉତ୍ତର ସରକାରଙ୍କ ପାଖରେ ନାହିଁ। ସରକାର କେବଳ ଲୋକ ଦେଖାଣିଆ ଭାବେ ଯେ ଆମେ ଜଗନ୍ନାଥଙ୍କୁ ବିଶ୍ୱାସ କରୁ, ଜଗନ୍ନାଥଙ୍କର ଯୋଉ ଯୋଉ କ୍ଷତି କରିଦେଲୁ ସେଇଥିରୁ ଲୋକଙ୍କ ମୁହଁ ଫେରାଇବା ପାଇଁ ଏଇଭଳି ଗୁଡ଼ାଏ ଯୋଜନା ସେମାନେ କରୁଛନ୍ତି।
କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଏସ୍ଆଇ ଯଦି ଅନୁମତି ଦେଇନଥିଲା ବୋଲି ବର୍ତ୍ତମାନ କହୁଛି ତାର ସତ୍ୟପାଠ ଜରିଆରେ, ଯେତେବେଳେ ନିର୍ମାଣ କାର୍ଯ୍ୟ ହେଲା ସେତେବେଳେ କାହିଁ ତାକୁ ସେ ଅପୋଜ କଲାନି? କାହିଁକି ସେ ଥାନାରେ ମାମଲା ରୁଜୁ କାହିଁ କଲାନି? ଯଦିଓ ନିୟମ ରହିଛି, ଆଇନକୁ ଯଦି ଭାଙ୍ଗିବେ ସେ ଥାନାରେ ଏତଲା ଦେଇପାରିଥାନ୍ତା। ସେ ଦିଗକୁ କାହିଁକି ଏସ୍ଆଇ କର୍ତ୍ତୃପକ୍ଷ ଆଜି ଆଗକୁ ଆସିଲେ ନାହିଁ ସେ ସମୟରେ?
ସାରା ଭାରତ ବର୍ଷରେ ଚାରିଟି ଧାମ ଏବଂ 6,73,000 ମନ୍ଦିର ଯୋଉଟାକ ଏଏସ୍ଆଇ ଅଣ୍ଡରରେ ଅଛି।
ହଁ,
ଏଏସ୍ଆଇ ଏମିତି ବାଡ଼ି ଧରିକି ଜଗି ବସିପାରିବନି। ଗୋଟେ ସରକାର, ନିର୍ବାଚିତ ସରକାର ତ ଦାୟିତ୍ୱହୀନ କାମ କରିବ ଆଉ ଲୁଚି ଛପିକିରି ଗୋଟେ କଲା ଭଳି କରିବ ଏବଂ ଲୋକଙ୍କୁ ଆଢୁଆଳରେ ରଖିକି ଗୋଟେ ନିର୍ବାଚିତ ସରକାର ଯଦି ଏଭଳି କାର୍ଯ୍ୟ କରିବ, ସେଠି ଏଏସ୍ଆଇ ନୁହଁ ଆଉ ବିଶ୍ୱର କୌଣସି ଅର୍ଗାନାଇଜେସନ ଆସିକି ମଧ୍ୟ କିଛି କରିପାରିବ ନାହିଁ। କାହିଁକି ନା ସରକାର ଯୋଉ କାର୍ଯ୍ୟଟି ସେଇଠି ଆରମ୍ଭ କଲେ, ସେ କାର୍ଯ୍ୟ କରିବା ସମୟରେ ଅନ୍ତତଃ ସେବାୟତ ମାନେ ଯେଉଁମାନେ ଅଛନ୍ତି ତାଙ୍କୁ ବିଶ୍ୱାସକୁ ନେଇଛନ୍ତି କି? ପୁରୀର ଜ୍ଞାନୀ ଗୁଣୀ ଯେଉଁମାନେ କି ପୁରୀ ଜଗନ୍ନାଥଙ୍କ ମନ୍ଦିର ଉପରେ ଗବେଷଣା କରିଛନ୍ତି, ସେମାନଙ୍କର କିଛି ମତ ଲୋଡ଼ିଛନ୍ତି କି? କିଛି ଜଣ ବ୍ୟୁରୋକ୍ରାଟ୍ସ କ'ଣ ସର୍ବଜ୍ଞ? ଏ ଧାମ ସମ୍ବନ୍ଧରେ ସବୁ କିଛି ସେମାନେ ଜାଣିଛନ୍ତି, ସବୁ କିଛି ସେମାନେ କରିଦେଇପାରିବେ ପୃଥିବୀରେ, କିନ୍ତୁ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ଗୋଟେ ନିର୍ମାଣ କରିପାରିବେ ନାହିଁ ଯଦି କୌଣସି ବିପଦ ଆସେ।
ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ। ହଁ
ଦେଖନ୍ତୁ, ପ୍ରଥମ କଥା ଆପଣ ଗୋଟେ ବଡ଼ ମୌଳିକ ପ୍ରଶ୍ନଟିଏ ପଚାରିଛନ୍ତି। ଯଦି ଶ୍ରୀମନ୍ଦିର ପ୍ରଶାସନ ବା ରାଜ୍ୟ ସରକାର ଶ୍ରୀମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପର ଉନ୍ନତିକରଣ ପାଇଁ ବା ଗୋଟେ ମାନେ ଆପଣଙ୍କର ଯେଉଁ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ପାଇଁ ଯଦି ଏଏସ୍ଆଇ ପାଖରୁ ପରମିସନ ନେଇନଥିଲେ, ତାହେଲେ ଏଏସ୍ଆଇର ଅଥରିଟି ମାନେ ଓଡ଼ିଶା ସର୍କଲର ଯେଉଁ ଏଏସ୍ଆଇ ଅଥରିଟି ମାନେ ଏ କାମକୁ ଆସିକି ବନ୍ଦ କଲେ ନାହିଁ କାହିଁକି?
ହଁ
ଏ କଥାର ଉତ୍ତର ସେ ଯାହା ରଖିଲେ ତାହା ସନ୍ତୋଷଜନକ ନୁହେଁ। ବାରମ୍ବାର ଏ ଘଟଣା ଗୋଟିଏ ଦିନ ନୁହେଁ, ବାରମ୍ବାର ଯେତେବେଳେ ଜିଲ୍ଲା ପ୍ରଶାସନ ପାଖରୁ ଆରମ୍ଭ କରିକି ରାଜ୍ୟର ପ୍ରଶାସନ ଏବଂ ରାଜ୍ୟର ବିଭିନ୍ନ ଏବଂ ବିଜୁ ଜନତା ଦଳର କିଛି ମୁଖିଆ ମାନେ ଆମେ ପରମିଶନ ପାଇଛୁ, ପରମିଶନ ନେଇଛୁ ଏବଂ ଏ କାଗଜ ଦେଖେଇଲେ।
ସେ ସମୟରେ ଏସ୍ଆଇ କର୍ତ୍ତୃପକ୍ଷ ପାଟି ଖୋଲି ପାରିଥାନ୍ତେ।
ଟିକେ ମୋର ଗୋଟିଏ ପଦ, ଏ କଥାଟିକୁ କୌଣସି ପ୍ରକାରର ଭୁବନେଶ୍ୱରରେ ଥିବା ଏଏସ୍ଆଇ ସର୍କଲର ଅଫିସର ମାନେ ବା ପଦାଧିକାରୀ ମାନେ ସ୍ୱତନ୍ତ୍ର ଭାବରେ ଗୋଟେ କଥା କହିଥାନ୍ତେ ନା, ଆମେ କୌଣସି ପରମିଶନ ଦେଇନୁ, ଆପଣ ଯୋଉ ଚିଠି ଦେଖାଉଛନ୍ତି ଚିଠି ସଂଖ୍ୟା କେତେ କୁହନ୍ତୁ, ଆପଣ କେବେ ଦେଖି ପାଇଛନ୍ତି, ତା ଫଳରେ କଣ ହେଇଥାନ୍ତା?
ହଁ ହଁ,
ସେଇ ଦିନ ପାଖରୁ ସେ ବିବାଦ ସେଇଠି ଶେଷ ହେଇଥାନ୍ତା, ଗାତ ଖୋଳା ହେଇପାରିନଥାନ୍ତା। ତେଣୁ ଏ ଗାତ ଖୋଳିବାକୁ କିଏ ସାହାଯ୍ୟ କଲା?
ନିଶ୍ଚୟ ଭାବରେ ସିଏ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ବୀରେନ୍ଦ୍ର ତ୍ରିପାଠୀ, ବାସ୍ତବରେ ଏଇ ଯୋଉ ସୌନ୍ଦର୍ଯ୍ୟକରଣ କରାଯାଉଛି ବା ଯାହା ଯାହା ନିର୍ମାଣ ହେଉଛି, ଆମର ସଂସ୍କୃତି ପାଇଁ କେତେ ଆବଶ୍ୟକ ହେଇଛି?
ନାଇଁ, ମୁଁ ସୌନ୍ଦର୍ଯ୍ୟକରଣ କ'ଣ ଲୋକ ଯାଉନାହାନ୍ତି ପୁରୀ ନା ମୁଁ ଯାଉନି ନା ଆପଣମାନେ ଯାଉନାହାନ୍ତି ନା କିଏ ଯାଉନି? ଏଠି ତ ମନ୍ଦିର ପୁରୋହିତ ବସିଛନ୍ତି, ସେ ବି କହିପାରିବେ।
ହଁ ହଁ,
ଆମେ ଯେଉଁ ବସିଛୁ ଆମେ ବି ଯାଉଛୁ ପୁରୀ। ମୁଁ ତ ଏଇଠି ଗତ ସପ୍ତାହରେ ଯାଇଥିଲି।
ଶ୍ରୀ ଜଗନ୍ନାଥ ସଂସ୍କୃତି ପାଇଁ କେତେ ଆବଶ୍ୟକ?
ନାଇଁ, ମୋ ଏଗୁଡ଼ାକ ଜଗନ୍ନାଥ ସଂସ୍କୃତି ପାଇଁ ଆଦୌ ଦରକାର ହିଁ ନାହିଁ। କ'ଣ ଜଗନ୍ନାଥ ସଂସ୍କୃତି ଗଛ ଚାରିଟା ବାହାରେ ଫୁଲକୁଣ୍ଡରେ ଥୋଇଦେଲେ କ'ଣ ସୌନ୍ଦର୍ଯ୍ୟକରଣ ହେଇଗଲା? ସେଗୁଡ଼ାକ ନୁହଁ। ସେଗୁଡ଼ା କ'ଣ, ମୁଁ ତ କୌଣସି, ଆମେ ତ କୌଣସି ଦଳର ନୁହଁ। ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ସାଧାରଣ ହେଉଛୁ କୀଟାଦବି କୀଟ, ପିମ୍ପୁଡ଼ି ଗୋଡ଼ର ଘାଗୁଡ଼ିଠୁ ଆହୁରି ହୀନ। ମହାପ୍ରଭୁଙ୍କ ବିଷୟରେ ଆମେ ଟିକେ କ'ଣ କୁହାବୋଲା କରୁଛୁ? ଆମେ ଏତିକି କହିବାକୁ ଚାହୁଁ ଯେ ମୁକ୍ତିର ଦେବତା, ଭକ୍ତିର ଦେବତା, ଆମର ପରିଚୟ, ଆମର ଓଡ଼ିଆର ପରିଚୟ ଜଗନ୍ନାଥଙ୍କ ବିନା ଆଉ କିଛି ନାହିଁ। ଜଗନ୍ନାଥଙ୍କ ବିନା ଓଡ଼ିଆ ଜାତିର ପରିଚୟ କିଛି ହିଁ ନାହିଁ। ତେଣୁ ସରକାର ଭଲ ଭାବରେ ଜାଣନ୍ତି। ଆଚ୍ଛା, ଏଇ ଯୋଉ ସରକାର କ'ଣ ଜାଣୁନାହାନ୍ତି 30 ଫୁଟର ଗାତ ଖୋଳିଲେ ମେଘନାଦ ପ୍ରାଚୀରୀ ନିଶ୍ଚିତ ଧସେଇ ଆସିବ, ଏବେ ପାଣି ଭର୍ତ୍ତି ହେଇଯିବ, ବର୍ଷା ଦିନ ହେଇଗଲା। ବିଚାର କରନ୍ତୁ, ଏ ପୁରା ବିପଦ ଅଛି। ତାପରେ ମୋର ଗୋଟେ ବଡ଼ ପ୍ରଶ୍ନ ମୁଁ ସଦାବେଳେ ପଚାରିଛି ମିଡ଼ିଆରେ, ଅନେକ ଗୁଡ଼ିଏ ତଦନ୍ତ କମିଶନ ବସିଲାଣି, ତାର ଅର୍ଥ କ'ଣ?
ତା ରିପୋର୍ଟ
ତାର ଅର୍ଥ କ'ଣ? ଏବେ ଗୋଟିଏ ତଦନ୍ତ କମିଶନ ବସିଥିଲା ଚାବି ହଜିଲା ବୋଲି, ତା ପୂର୍ବରୁ ଯୋଡ଼ିଏ ତଦନ୍ତ କମିଶନ ବସିଛି। ସେଗୁଡ଼ିକ ବିଧାନସଭାରେ କାହିଁ ଉପସ୍ଥାପନ କରି ଓଡ଼ିଶାର ଜନସାଧାରଣଙ୍କୁ ଜଣାଉନାହାନ୍ତି ଯେ ଏଇଆ ହେଇଛି ଘଟଣା? କାହିଁ ସେ ତଦନ୍ତ କମିଶନ ରିପୋର୍ଟ ସିଏ ବିଡ଼ା ବାନ୍ଧିକିରି ଦେଇଦେଲେ ବିଚାରପତି ଜଣେ, ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ତଦନ୍ତ କମିଶନ ବସିବା ପାଇଁ, କିନ୍ତୁ ତାର ରିପୋର୍ଟ ନାହିଁ କି ଓଡ଼ିଶା ଜନସାଧାରଣ କିଛି ଜାଣିଲେନି। ତେବେ ସେ ତଦନ୍ତ କମିଶନ ବସିବାର କାରଣ କ'ଣ? କାହିଁ ଗୋଟିଏ ରିପୋର୍ଟ ତ କିଛି ବାହାରିନି ଆଜି ପର୍ଯ୍ୟନ୍ତ, ବିଧାନସଭାରେ ଗୋଟିଏ ରିପୋର୍ଟ ଉପସ୍ଥାପନ ହେଇନି। ତାପରେ ଏବେ ବାଚସ୍ପତି ନିଜେ କହିଲେ ଯେ ଆମର ବିଧାନସଭା କମିଟି ଯିବ, ଇନକ୍ୱାରି କରିବ, ଘଟଣାଟା ଅନୁସନ୍ଧାନ କରିବ, କ'ଣ ହେଇଛି କ'ଣ ନାହିଁ। ଆମେ ବି ଜାଣିପାରୁନୁ। ମୁଁ ଦିନେ ଯାଇକିରି ମୋର କୌତୁହଳ ସୃଷ୍ଟି ହେଲା, ମୁଁ ଯାଇଥିଲି, ବୋଲିଛି ଆଉ ଟିକେ ଦେଖିବା କ'ଣ ଏଇଠି ହଉଛି। ଆଚ୍ଛା, ସେଇ ଯୋଉ ଏଡ଼େ ଏଡ଼େ ରଡ଼ ପୋତା ହେଇଛି, ପାଇଖାନା କ'ଣ ଘର ଆମେ କରୁନୁ କି ଆମ ଘରେ? ଏଡ଼େ ଏଡ଼େ ରଡ଼ କ'ଣ ପାଇଖାନା ପାଇଁ ଦରକାର ପଡୁଛି? ସେଟା କ'ଣ ଉଦ୍ଦେଶ୍ୟ? ବର୍ତ୍ତମାନ ସୁଦ୍ଧା ସେଇଠି ଥିବା ଜନସାଧାରଣ, ସେବକମାନେ, ଅନ୍ୟମାନେ କେହି ଜାଣିପାରୁନାହାନ୍ତି। ସମସ୍ତେ କହୁଛନ୍ତି କ'ଣ ଏଇଠି ହବ? ଏ ଯୋଉ ରଡ଼ ଲାଗିକିରି, ଯୋଉ କଂକ୍ରିଟ ଦିଆ ହେଇକିରି ଯୋଉ ପ୍ରକାର 30 ଫୁଟ ତଳୁ ଆସୁଛି, ଏଠି ଗୋଟେ କ'ଣ ହବ? ମୋର ଗୋଟେ ବିଚାର ହେଲା, ଚାରିପଟେ ଆଉ ଚାରିଟା କ'ଣ ଜଗନ୍ନାଥ ମନ୍ଦିର କରିବେ କି ରଡ଼ ସିମେଣ୍ଟରେ ହେରିକା? ଏମିତି ଗୋଟେ ବଡ଼ ହଉଛି ପ୍ରକଳ୍ପ। ତେଣୁ ସୌନ୍ଦର୍ଯ୍ୟକରଣ ଜଗନ୍ନାଥଙ୍କ ସଂସ୍କୃତି ପାଇଁ ଆବଶ୍ୟକ ହିଁ ନାହିଁ। ମହାପ୍ରଭୁ ହେଉଛନ୍ତି ସକଳ ସୌନ୍ଦର୍ଯ୍ୟର ଖଣି।
ବାସ୍
ତେଣୁ ତାଙ୍କର ସୌନ୍ଦର୍ଯ୍ୟକରଣ କ'ଣ? ସୌନ୍ଦର୍ଯ୍ୟକରଣ କ'ଣ କରିବ? ଜଗନ୍ନାଥ ମନ୍ଦିର ଭିତରେ ତ ଯାହା ହବା କଥା ହେଇସାରିଛି, ତା ଚାରିପଟେ ତ ମେଘନାଦୀ ପ୍ରାଚୀର ହେଇଛି, ଆଉ ତାପରେ ତୁମେ କ'ଣ କରିବ? ଆଉ ତୁମେ ଗଛ ଗୁଡେ ଲଗେଇବ, ଏଇ ଫୁଲକୁଣ୍ଡ ଥୋଇକିରି ଲୋକମାନଙ୍କୁ ତା କାନ୍ଧରେ କାନ୍ଧ କରି ବସେଇବ, ସବୁ ଯାଇକିରି ପାଣି ପାଉଚ ଧରିକିରି ପିଇବେ, ବସିବେ ଲୋକ ଯାଇକିରି ସେଇଠି ବସିବେ, ଚୁନାଚୁର ଚୋବେଇବେ।
ତେଣୁ ଯୋଉ ସ୍ଥିତି ଥିଲା ସେଇ ସ୍ଥିତିରେ ଥିଲେ ହିଁ ଭଲ ହେଇଥାନ୍ତା।
ନାଇଁ,
ନାଇଁ ନାଇଁ, ଯୋଉ ଶୁଣନ୍ତୁ, ମନ୍ଦିରର ସୁରକ୍ଷା ହଉ, ଆମେ କହିବାର କଥା ମନ୍ଦିରରୁ ପଥର ଖସି ଯାଉଛି, ବହୁ ବର୍ଷର ମନ୍ଦିରଟା ଅଜାଡ଼ି ହେଇପଡ଼ିବ, ଅଜାଡ଼ି ହେଇପଡ଼ିବ। ବହୁ ଦିନର ମନ୍ଦିର, ସବୁର ଗୋଟେ ସ୍ଥିତି ଅଛି।
ସେ ଦିଗକୁ ପ୍ରାଧାନ୍ୟ ଦିଆଯିବା କଥା।
ସେ ଦିଗକୁ ପ୍ରାୟ ଏସ୍ଆଇ ଦେଖୁଛି, ସେଗୁଡ଼ା କରିବା କଥା। ମଝିରେ ବି ରଘୁନାଥ ମହାପାତ୍ର କୁଆଡ଼େ ସ୍ୱର୍ଗରେ ରହିଲେଣି, ସେ କହିଲେ ବୋଲେ ନାଇଁ ନାଇଁ, ମନ୍ଦିରଟା ଭାଙ୍ଗି ଭୁଷୁଡ଼ି ପଡ଼ିବ, ବହୁତ ଦିନ ପୁରୁଣା ମନ୍ଦିରଟା, ଘର ହେଲେ ମଧ୍ୟ ଆମେ ରିପେୟାରିଂ କରୁଛେ, ଏଇଟା ଗୋଟେ କରାଯାଉ, କିଛି ଅସୁବିଧା ନାହିଁ, ମନ୍ଦିରର ସୁରକ୍ଷା କରାଯାଉ, ଏଥିରେ କେହି ଦ୍ୱିମତ ହେବେନି। କାହିଁକିନା ମନ୍ଦିର ସୁରକ୍ଷା ହଉଛି ସରକାରଙ୍କର ସୁରକ୍ଷା, ଜନସାଧାରଣଙ୍କର ସୁରକ୍ଷା। ମନ୍ଦିରର କିଛି କ୍ଷତି ଘଟିଲେ କେହି ରହିବେନି, ଏଇଟା ଜାଣିବା କଥା, ବୁଝିପାରିଲେ କି ନାହିଁ? ତେଣୁ କ'ଣ ପ୍ରକଳ୍ପ ହଉଛି, କ'ଣ ଏଇଟା କାହିଁ ପାଇଁ ହଉଛି, ଏବେ ତ ଆମେ ମାନେ ଯୋଉ ବସିଛୁ, ଆମେ ମାନେ ବି କହିପାରିବୁନି କେହି ହେଲେ।
ନାଇଁ, ଗୋଟିଏ କଥା ମୁଁ କହିସାରିଛି ଆଜ୍ଞା।
ହୁଁ ହୁଁ ମୁଁ ଫେରିବି ଆପଣଙ୍କୁ।
ଦେଖନ୍ତୁ, ଯେହେତୁ ଖାଲି ଗୋଟିଏ ମିନିଟ୍ ଆପଣ କୁହନ୍ତୁ, ଯଦି ସେଠି ଚାରିଟି ପାଇଖାନା ବା ବାଥରୁମ୍ ହେବା କଥା, ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ଯେଉଁ ଭକ୍ତ ବନ୍ଧୁମାନେ, ଯଦି ହାଫ୍ କିଲୋମିଟର ଦୂରରେ ଏଇଟା କରାଯାଇଥାନ୍ତା, ସେଠୁ ସେମାନେ ପରିସ୍ରା ଯାଇ ସ୍ୱଚ୍ଛ ହେଇ ଯାଇଥାନ୍ତେ ମନ୍ଦିରକୁ, ଅସୁବିଧା କ'ଣ ହେଇଥାନ୍ତା?
ହଁ
ସେଇ 100 ମିଟର ଭିତରେ ପରିସ୍ରାଗାର କରିବାର କ'ଣ ଆବଶ୍ୟକତା ରହିଛି?
ନାଇଁ, ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ନାଇଁ, ଏଇଠି ମୁଁ କହିବି,
ନାଇଁ, କାହିଁକି କରାଯାଉଛି ଏଇ କଥାଟିର ଉତ୍ତର କିଏ ଦବ?
ହଁ
ଆଜି ପର୍ଯ୍ୟନ୍ତ ଝାଡ଼ା ପରିସ୍ରା ଯିବା ପାଇଁ କୌଣସି ବ୍ୟବସ୍ଥା ନଥିଲା।
ହଁ
ମନ୍ଦିର ତ 4-6 ଦିନର ନୁହଁ କି, ଏଇ ସୁଦୀର୍ଘ ବର୍ଷର ମନ୍ଦିର।
ଦୀର୍ଘ, ହଁ ହଁ
ସେତେବେଳେ ଲୋକ ଝାଡ଼ା ପରିସ୍ରା ସବୁ କୁଆଡ଼େ ଯାଉଥିଲେ? ଏବେ ଖାଲି ଝାଡ଼ା ପରିସ୍ରା ବହୁତ ଲୋକ ଖାଉଛନ୍ତି, ମୁଁ ଝାଡ଼ା ପରିସ୍ରା ମଡଉଛି ମନ୍ଦିର ପାଖରେ। କି ଆଶ୍ଚର୍ଯ୍ୟ କଥା!
ଯିବି ଶାଶ୍ୱତ ମହାପାତ୍ର। ହଁ, ଏ ସୌନ୍ଦର୍ଯ୍ୟକରଣ ଯାହା ଦେଖୁଛେ ଏବଂ ଯାହା ଆମେ ଗୋଟିଏ ପରେ ଗୋଟେ ସମସ୍ତେ ଆଶ୍ଚର୍ଯ୍ୟ, ସମସ୍ତେ ଅନ୍ଧାରରେ ଅଛନ୍ତି, କ'ଣ ହଉଛି ଏଠି ଏବଂ ଏହାର କ'ଣ ଆବଶ୍ୟକତା ଥିଲା?
କଣ
ଦେଖନ୍ତୁ, ସରକାରଙ୍କ ଇଣ୍ଟେନସନ ଯଦି ଆପଣ ବୁଝିବେ, 2020 ମସିହାରେ ଯେତେବେଳେ ଚକ୍ରାନ୍ତ କରିକି ସେମାନେ ରଥଯାତ୍ରା ବନ୍ଦ କରେଇ ଦଉଥିଲେ, ସେବେଠୁ ତ ସରକାରଙ୍କ ଇଣ୍ଟେନସନଟା କ୍ଲିୟର ହେଇଯାଇଛି। ଆମେ ସମସ୍ତେ ଜାଣିଛୁ ସରକାରଙ୍କର ଇଣ୍ଟେନସନ କ'ଣ ଅଛି, ସେଥିରେ କିଛି ଭାବିବାର ନାହିଁ। ଦ୍ୱିତୀୟ କଥା ହେଲା, ଯୋଉ ସୌନ୍ଦର୍ଯ୍ୟକରଣ କଥା ହଉଛି, ସମୟ ଅନୁସାରେ ବହୁତ କିଛି ପରିବର୍ତ୍ତନ ହୁଏ, ପରିବର୍ତ୍ତନକୁ ବି ଆମେ ଆକ୍ସେପ୍ଟ କରିବାକୁ ପଡିବ। ଠିକ ଅଛି, ସବୁ ବାଟରେ ଠିକ ଅଛି। କିନ୍ତୁ ସୌନ୍ଦର୍ଯ୍ୟକରଣଠୁ ଆହୁରି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର ପୁରୀରେ, ପୁରୀବାସୀଙ୍କର ବା ଯେଉଁମାନେ ଦର୍ଶନାର୍ଥୀ ଆସୁଛନ୍ତି ତାଙ୍କର ଯୋଉ ମୌଳିକ ଆବଶ୍ୟକତା ଅଛି ତାକୁ କିପରି ପୂରଣ କରିବା। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ପୁରୀ ମନ୍ଦିରରେ ଭଗବାନ ବର୍ତ୍ତମାନ କ'ଣ କରାହେଲା, ଗୋଟେ ବ୍ୟାରିକେଡ କରାହେଇଗଲା, ଅସ୍ଥାୟୀ ବ୍ୟାରିକେଡ କରାହେଲା। ପ୍ରତିବର୍ଷ ରଥଯାତ୍ରା ଟାଇମରେ ଉଠିବ, ପ୍ରତିବର୍ଷ ପଡ଼ିବ, ତା ପାଇଁ ଯେତିକି କୋଟି କୋଟି ଟଙ୍କା ବ୍ୟୟବରାଦ ଚାଲିଛି ଚାଲିଛି। ବର୍ତ୍ତମାନ ଲୋକମାନେ ଆସିବେ, ଲାଇନରେ ଯିବେ, ଆପଣ ଦେଖିବେ ସେଇ ଜାଗାଟା ବହୁତ ଫାଙ୍କା ଅଛି, କିନ୍ତୁ ଯୋଉଠି ଆପଣ ଗାଡ଼ିରେ ଯିବେ, ସାଇକେଲରେ ଯିବେ, ଅଟୋରେ ଯିବେ, ରିକ୍ସାରେ ଯିବେ, ସେଇଟା ପୁରା କଞ୍ଜେଷ୍ଟେଡ ଏରିଆ। ପୁରୀବାସୀ ସବୁଦିନ ହଇରାଣ ହଉଛନ୍ତି ଯେ ଏତିକି ମାତ୍ର 30 ଫିଟ୍ର ରୋଡ ତାଙ୍କୁ ଛଡ଼ାଇଛି, କିନ୍ତୁ ସେପଟେ 100 ଫିଟ୍ର ରୋଡ ଛଡ଼ାଇଛି, ଦିଟା ଲାଇନ୍ କରାଇଛି। ଗୋଟେ କାଲି ସକାଳେ କିଛି ଅଘଟଣ ଘଟିଲା, ଗୋଟେ ଫାୟାର ଗାଡ଼ି ଯାଇପାରିବନି, ଗୋଟେ ଆପଣଙ୍କର ଆମ୍ବୁଲାନ୍ସ ଯିବାକୁ ବି ସେତିକି ସ୍ପେସ୍ ନାହିଁ। ସେଗୁଡ଼ାକ ଯୋଉ ମୌଳିକ ଆବଶ୍ୟକତା ଅଛି ତାକୁ ପୂରଣ କରିବା ଦରକାର। ସୌନ୍ଦର୍ଯ୍ୟକରଣ ବାଟରେ ଚାଲୁ, କିନ୍ତୁ କୋଉପରି ଭାବରେ ରାସ୍ତା ହବ, ଗୋଟେ ଯଦି ଦର୍ଶନାର୍ଥୀ ଆସିବ ତାର କ'ଣ କ'ଣ ସବୁ ଅସୁବିଧା ହଉଛି ସେଗୁଡ଼ା କେମିତି ଦୂରୀଭୂତ ହବ, ସେଟା ହେଲା ପ୍ରଥମ କାର୍ଯ୍ୟ। ସହରବାସୀ କେମିତି ଠିକସେ ଯିବା ଆସିବା କରିପାରିବେ। ଯୋଉ ଆଜିର ଡେଟ୍ରେ ଯିଏ ବି ଆସୁଛନ୍ତି ସେ ଗାଡ଼ି କୋଉଠି ରଖୁଛନ୍ତି, ଗାଡ଼ି ରଖୁଛନ୍ତି 2 କିଲୋମିଟର ଦୂରରେ। ଯଦି ସେ ପାର୍କିଂ ଫୁଲ ହେଇଯାଉଛି ଯାଉଛନ୍ତି ସମୁଦ୍ର କୂଳ ରଖିବାକୁ, ଯଦି ତାକୁ ବି ଫୁଲ ହେଇଯାଉଛି ସିଏ ଯାଉଛନ୍ତି 8 କିଲୋମିଟର ଦୂରରେ ଷ୍ଟର୍ଲିଂ ରିସର୍ଟ ପାଖରେ ରଖିବାକୁ। ସେଠୁ କେମିତି ଆସିବେ? ଆପଣ କି ସୁବିଧା କରିଛନ୍ତି କି? ବ୍ୟାଟେରୀ ଭେହିକଲ୍ସ କରିଛନ୍ତି, ଟାଉନ ବସ୍ ଅଛି, କଣ ଆପଣ କରିଛନ୍ତି?
ବହୁତ ଅସୁବିଧା, ବହୁତ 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 ଅସୁବିଧା।
ଯଦି ଜଣେ 70 ବର୍ଷ ବୃଦ୍ଧ ଲୋକ ଆସିବେ କଣ କରିଛନ୍ତି?
ସେ ଦିଗକୁ ଗୁରୁତ୍ୱ ନ ଦେଇ ପାଖରେ କେବଳ ଟଏଲେଟ୍ ହିଁ ତିଆରି ହେଉଛି।
ଦେଖନ୍ତୁ ଆଜ୍ଞା, ସେ ସାଂସଦ ମହୋଦୟ ସେ ପୁରୀ ଆସନ୍ତିନି, ସେ କିଛି ଜାଣନ୍ତିନି।
ଟଏଲେଟ ନା
ସେ ଯୋଉ ଟଏଲେଟ କଥା କହିଲେ ଆଉ ତା ପଛପଟେ ବସିକି ଜଣେ ୟେସ୍ ୟେସ୍ କହୁଥିଲେ, ସେଇଟା ଅତି ଦୁର୍ଭାଗ୍ୟଜନକ। ଆଉ ଗୋଟେ ଯାହାକୁ କହନ୍ତି ଗୋଟେ ଅତି ସେନ୍ସିଟିଭ ମ୍ୟାଟରକୁ ପୁରା କମେଡି କରି ଥୋଇଦେଲେ, ସେଇଟାକୁ ବହୁତ ଖରାପ ଲାଗିଲା ଆଜ୍ଞା ଟଏଲେଟ କଥା କହିକି।
ଖାଲି
ଆପଣଙ୍କ ସେବାୟତ ମାନେ ଅନେକ ଅଛନ୍ତି, ଅନେକ ସେବାୟତ ଅଛନ୍ତି, ସେମାନେ ଏଇ ଯୋଉ କମିଟି ଅଛି ଆପଣଙ୍କ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ କମିଟି, ସେ ଦିଗରେ ମଧ୍ୟ ସେମାନେ ପ୍ରଶ୍ନ ଉଠାଇ ପାରିଥାନ୍ତେ ନା ସେ ଦିଗରେ ସେମାନେ ସେତିକି ହାଲକା ହେଇଗଲେ?
ରେଗୁଲାରଲି ପ୍ରଶ୍ନ ଉଠୁଛି, କି କହିଲେ ଉଠୁନି? ପ୍ରତିଦିନ ସେବାୟତ ମାନେ କୋଶ୍ଚିନ୍ ପଚାରୁଛନ୍ତି, ପ୍ରତିଦିନ ଆମେ ମାନେ କୋଶ୍ଚିନ୍ ପଚାରୁଛୁ, ପ୍ରତିଦିନ ପୁରୀବାସୀ ପଚାରୁଛନ୍ତି ସମସ୍ତେ, କିନ୍ତୁ
ହଁ
ପ୍ରତିଦିନ ପ୍ରଶ୍ନ ଉଠିବା
ସରକାରଙ୍କର ବ୍ଲୁ ପ୍ରିଣ୍ଟ
ହଁ
ପରେ ଗୋଟେ ବହୁତ ବଡ଼ ଜନ ଅସନ୍ତୋଷ ଖେଳିବା ପରେ ପାର୍ଲାମେଣ୍ଟକୁ ଯାଇକି ତାପରେ ପ୍ରଶ୍ନ ହେଇଛି।
ହଁ
ନାଇଁ, ପ୍ରଥମ କଥାଟି ହେଉଛି ମୋର ଏଇଠି ଗୋଟେ ବଡ଼ କଥା, ଯଦି ଶ୍ରୀମନ୍ଦିର ପ୍ରଶାସନର ଯେଉଁମାନେ କମିଟିର ମେମ୍ବର
ଚିନ୍ତା କରନ୍ତୁ।
ହଁ
ଏ ପ୍ରଶ୍ନ ଉଠେଇଲା ପରେ ମୁଖ୍ୟ ପ୍ରଶାସକଙ୍କର କାମ କ'ଣ ଥିଲା? ତାଙ୍କୁ ସମସ୍ତ ଡକୁମେଣ୍ଟାରୀ ଏଭିଡେନ୍ସ ଦେଖାଇବା କଥା, କାହିଁକି ଦେଖାଯାଇ ନାହିଁ? ଯଦି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ପୁରୀ ଶ୍ରୀମନ୍ଦିରର ଏଇ ଯୋଉ ଶ୍ରୀମନ୍ଦିର କମିଟିର, ଜଗନ୍ନାଥ ପରିଚାଳନା କମିଟିର ଯେଉଁମାନେ ମେମ୍ବର, ସେମାନଙ୍କୁ ଯଦି ସେମାନେ ସାଟିସ୍ଫାଇ କରିପାରୁନାହାନ୍ତି, ତାହେଲେ କେତେ ବଡ଼ ମିଛର ଆଶ୍ରୟ ନିଆଯାଇଛି। ଏ ମିଛ କିଏ କରିଛି?
ନାଇଁ,
ଏ ଖୋଦ୍
ଯିବି ଶାଶ୍ୱତ।
ମୁଁ ଗୋଟେ କଥା କହିବି।
ମୁଖ୍ୟମନ୍ତ୍ରୀ କରିଛନ୍ତି ନା
ହଁ
ନାଇଁ,
ମୁଖ୍ୟମନ୍ତ୍ରୀଙ୍କ ଘର
ଟିକେ
ଗୋଟେ କଥା,
ଜଗିଥିବା କିଛି ଲୋକମାନେ କରିଛନ୍ତି?
ଟିକେ ଓକେ ଓକେ।
ଜଗନ୍ନାଥ ପରିଚାଳନା କମିଟି
କେ
ହଁ,
ୟାକୁ କଣ ଅନୁମୋଦନ କରିଛି ଯେ ଏମିତି ଗାତ ଖୋଳାଯାଉ ବୋଲି?
ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି।
କିନ୍ତୁ ଗଜପତି ମହାରାଜ ଯାହା ମନ୍ତବ୍ୟ ଦେଇଥିଲେ କିଛି ଦିନ ପୂର୍ବରୁ। ଯିବି। ହଁ, ଶାଶ୍ୱତ ମହାପାତ୍ର।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଏଇ ଯୋଉ ଆଜିର ଡେଟ୍ରେ ଯୋଉ ଡିସ୍କସନ ହେଲା, ଯୋଉ କୋର୍ଟକୁ ଗଲା, ଯୋଉ ସମସ୍ତେ ଡିସ୍କସନ କରୁଛନ୍ତି ଯେ ବର୍ତ୍ତମାନ ବନ୍ଦ ହଉଛି ବା ଖାଲ ପୋତା ହଉଛି, ମାନେ ଗୋଟେ ଟାଇପର ରହିଗଲା।
ହଁ ହଁ
ଯଦି ଏଏସ୍ଆଇ ଡିଜି ପୁରୀ ଆସିନଥାନ୍ତେ ଆଉ ସେ ମନ୍ଦିର ଚାରିପଟ ବୁଲି ନଥାନ୍ତେ ଆଉ ଷ୍ଟେଟମେଣ୍ଟ ଦେଇନଥାନ୍ତେ ଯେ 100 ମିଟର୍ସ ଭିତରେ କିଛି କରିପାରିବନି, ପାର୍ଲାମେଣ୍ଟରେ କୋଶ୍ଚିନ୍ ଉଠିନଥାନ୍ତା, ତାହେଲେ ଏତେବେଳକୁ ଆଉ କିଛି ଆଗେଇ ଯାଇଥାନ୍ତା। ସେତିକି ହେଲା ବୋଲି ଲୋକ ଜାଣିଲେ ଯେ ଆରେ ଏଇଭଳିଆ ଭାବରେ କାମ କରୁଛନ୍ତି। ଦେଖନ୍ତୁ, ଲୋକ ଗୋଟେ ବିଶ୍ୱାସରେ ଛାଡ଼ିଲେ, ହଁ କିଛି କାମ ବି ଡେଭଲପମେଣ୍ଟ କରୁଛନ୍ତି, କିନ୍ତୁ ବିଶ୍ୱାସରେ ଏଭଳି ବିଷ ମିଶେଇ ବୋଲି ସେମାନେ କେହି ଜାଣିନାହାନ୍ତି। ଲୋକ ଭାବିଲେ ହଁ କିଛି ଡେଭଲପମେଣ୍ଟ କାମ ଚାଲିଛି, ସରକାର କରୁଛନ୍ତି, ଠିକ ଅଛି ଚାଲ ପୁରୀର କିଛି ସହର କିଛି ସୌନ୍ଦର୍ଯ୍ୟକରଣ ହଉ, କିଛି ଉନ୍ନତିକରଣ ହଉ, କିନ୍ତୁ 30 ଫୁଟ ଗାତ ଖୋଲିଲା ପରେ ଅବସ୍ଥା କଣ ହବ ସେଇଟା ସହରବାସୀ ଜାଣିନଥିଲେ, ସେଇଟା ଜନସାଧାରଣ ଜାଣିନଥିଲେ।
ଯିବି ବୀରେନ୍ଦ୍ର ତ୍ରିପାଠୀ ଯିବି। ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଆମେ ଗଜପତି ମହାରାଜଙ୍କୁ ମଧ୍ୟ କହୁଛୁ, ବାସ୍ତବରେ ସେ ମଧ୍ୟ ଏନେଇ ପ୍ରଶ୍ନ ଉଠାଇ ପାରିଥାନ୍ତେ ସେ ସମୟରେ।
ମୁଁ ତ ଏକଥା ବି ଟିକିଏ ତଳେ କହୁଥିଲି, ଜଗନ୍ନାଥଙ୍କର ମନ୍ଦିର ପରିଚାଳନା କମିଟି ଅଛି, ସେଥିରେ ବହୁତ ବୁଦ୍ଧିମାନ ଜ୍ଞାନୀ ଲୋକମାନେ ମଧ୍ୟ ଅଛନ୍ତି।
ହଁ,
ମନ୍ଦିର ବିଷୟରେ ମଧ୍ୟ ସେମାନଙ୍କର ବହୁତ ଧାରଣା ଅଛି, ଅଭିଜ୍ଞତା ବି ଅଛି। ବହୁ ସରକାରଙ୍କ ସମୟରେ ସେମାନେ ବି ଥିଲେ, ଏବେ ବି ଅଛନ୍ତି। ଆଚ୍ଛା, ଗଜପତି ହେଉଛନ୍ତି ଅଧ୍ୟକ୍ଷ, ସିଏ ବି ଅଛନ୍ତି, ସିଏ ବି ନିଶ୍ଚିତ ଭାବରେ ଏଇ କଥା ଜାଣୁଛନ୍ତି। ଏମାନେ ଦୃଢ଼ ସ୍ୱର ଉତ୍ତୋଳନ କରିନାହାନ୍ତି ଆଜି ପର୍ଯ୍ୟନ୍ତ। କାହିଁକି ସ୍ୱର ଉତ୍ତୋଳନ କରିନାହାନ୍ତି? କ'ଣ ୟା ପଛର ଘଟଣା ମୁଁ କିଛି ଜାଣିପାରୁନି।
ସରକାର ବହୁତ ଚାଲାକ, ତା ପଛ ଗୋଟେ ଘଟଣା ହେଲା ଏଇଟା।
ସେମାନେ ବିରୋଧ, ତାର ବିରୋଧ କାହିଁ ଏମାନେ କରିନାହାନ୍ତି?
ମୁଁ କହିଲି ସରକାର ବହୁତ ଚାଲାକ।
ଆମକୁ ଅନେକ ସମୟରେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ତାର ବିରୋଧ ନ କରିକି
ସରକାର କଣ କଲେ
ତାର କାରଣ ହଉଛି କେହି ବିରୋଧ କରି ନ,
ଗଜପତି ଦୀର୍ଘ 2 ମାସ ପରେ ଘଣ୍ଟ ଘୋଡ଼ା ପାଇଁ ମନ୍ତବ୍ୟ ଦେଇଛନ୍ତି
ହଁ,
ତାର ମୁଖ୍ୟ କଥା ହଉଛନ୍ତି ରାଜ୍ୟରେ ସରକାର ନାହିଁ, ରାଜ୍ୟରେ ସରକାର ନାହିଁ, ମୁଖ୍ୟମନ୍ତ୍ରୀ ନାହାନ୍ତି।
ଯେ ଆମ ସମସ୍ତଙ୍କ ଜଣାରେ କଥା ହେଇଛି, ଆମେ ସମସ୍ତେ ପରମିଶନ ଦେଇଛୁ କଥା କହୁଛନ୍ତି।
ମୁଖ୍ୟମନ୍ତ୍ରୀ ଥିଲେ ଆଜି ମୁଖ୍ୟମନ୍ତ୍ରୀ ଖୋଦ ଆସିଥାନ୍ତେ, କାରଣ ସେ ହେଲେ ଜଗନ୍ନାଥଙ୍କର ପରମ ଭକ୍ତ, ସେ ନିଜେ ଆଜି କହିଥାନ୍ତେ।
ତେଣୁ ଏବେ କ'ଣ ହବ ସ୍ଥିତି ଜଣାପଡୁଛି?
କାହାନ୍ତି ମୁଖ୍ୟମନ୍ତ୍ରୀ?
ଯିବି ଆଉ ଶାଶ୍ୱତ ମହାପାତ୍ର।
କୁଆଡେ ଗଲେ ଲ ମିନିଷ୍ଟର?
ତେଣୁ ଏବେ କ'ଣ ହବ ଜଣାପଡୁଛି?
କୁଆଡେ ଗଲେ ଲ ସେକ୍ରେଟାରୀ? କୁଆଡେ ଗଲେ ହଉଛୁ ଆପଣ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ?
ଓକେ, ଶାଶ୍ୱତ ମହାପାତ୍ର, ଏବେ କ'ଣ ହବ ଜଣାପଡୁଛି?
ଦେଖନ୍ତୁ,
ହଁ, ଓକେ, ହଁ ହଁ ହଁ,
କାହିଁକି କେହି ତ କୈଫିୟତ ରଖୁନାହାନ୍ତି?
ସରକାର କଣ ଚାଲାକି କରିଛନ୍ତି ସେଇଟା ଯେତେବେଳେ ହରିଶ ସାଲଭେଙ୍କୁ କହିଲେ ଯେ ଆମ ପକ୍ଷର ଜଗନ୍ନାଥ କେମିତି ରଥଯାତ୍ରା ହଉ ତା ପାଇଁ ଲଢ, କିନ୍ତୁ ଏକ୍ଜାକ୍ଟଲି ଓଲଟାଟା କଲେ, ସେଠୁ ତ ଜଣା ପଡିଯାଇଥିଲା ସରକାରଙ୍କ ଇଣ୍ଟେନସନ କଣ, ସରକାରଙ୍କ ଚାଲାକି ତ ସେଠି ଧରା ପଡିଯାଇଥିଲା।
ଓକେ,
ତେଣୁ ସରକାର ଏମିତି କାର୍ଯ୍ୟକ୍ରମ କରିବେ, କିନ୍ତୁ ଓଡ଼ିଶାର ଜନସାଧାରଣ, ଆପଣଙ୍କ ମିଡିଆ, ଆପଣଙ୍କ ଯୋଉ ପଲିଟିକାଲ ପାର୍ଟି ବା ସାମାଜିକ ଅନୁଷ୍ଠାନ, ସମସ୍ତଙ୍କର କାମ ହେଲା ସରକାର କଣ କରୁଛନ୍ତି ସଜାଗ ସହିତ ଦେଖିବାର ଅଛି, ନିଜ ସ୍ୱର ଉତ୍ତୋଳନ କରିବାର ଅଛି।
ନିଶ୍ଚୟ। ସୁଧ ବୀରେନ୍ଦ୍ର ସଂକ୍ଷେପରେ ଚାହିଁବି, ଏବେ କ'ଣ କରାଯିବା ଦରକାର? ଯଦିଓ ବର୍ତ୍ତମାନ ଶୁଣାଣି ଚାଲିଛି ମାନ୍ୟବର ହାଇକୋର୍ଟଙ୍କ ନିକଟରେ, ଏବେ କ'ଣ କରାଯିବା ଦରକାର ବାସ୍ତବରେ?
ନାଇଁ, ଦେଖନ୍ତୁ, ହାଇକୋର୍ଟକୁ ଆସିକିରି ଯୋଉ ଏସ୍ଆଇ କହିଲେ ଯେ ଆମେ କୌଣସି ପ୍ରକାର ଅର୍ଡର କରି ଅନୁମତି ଦେଇନାହୁଁ, ଏଇ କଥା କର ବୋଲିକିରି।
ହଁ, ଅନୁମତି ଦେଇନାହୁଁ। ହଁ,
ତେବେ ନିୟମ ଅଛି ଯେ ଏସ୍ଆଇର ବିନା ଅନୁମତିରେ ଏଭଳି ପ୍ରକଳ୍ପ ରାଜ୍ୟ ସରକାର ବା କୌଣସି ସରକାର କରିପାରିବେ ନାହିଁ।
ଓକେ।
ଆମେ ଜାଣିବାକୁ ଚାହୁଁଛୁ ଯେ ବର୍ତ୍ତମାନ ସୁଦ୍ଧା ପୁରୀର ବାସିନ୍ଦା, ପୁରୀର ସେବାୟତମାନେ, ଆମେମାନେ ଯେଉଁମାନେ ବସିଛୁ, ଆମେ ବି ଯାଇକିରି ଦେଖିଛୁ ସେଠି କ'ଣ ହବ, ବର୍ତ୍ତମାନ କେହି କିଛି କହିପାରୁନାହାନ୍ତି। ମୁଁ କୌତୂହଳବଶତଃ ଜଣଙ୍କୁ ପଚାରିଲି, ସେଠି ଠିଆ ହେଇଥିଲେ, ଟିକେ ଧବଧବଳିଆ ଦେଖୁଥିଲେ, କାମ କରୁଥିଲେ, ଏଇଟା କ'ଣଟେ ହବ? ନା ଆଜ୍ଞା, ଆମେ କିଛି ଜାଣିନୁ, ଆମେ କାମ କରୁଛୁ। ତେବେ ଏଇଟା କ'ଣଟେ ସେଠି ହବ? ମୁଁ ତ ୟା ପୂର୍ବରୁ କହିଛି, ଏଇଟା କେହି କହିପାରିବେନି।
ତେଣୁ ବର୍ତ୍ତମାନ ଯୋଉ ସ୍ଥିତି, ହଁ
ଦେଖନ୍ତୁ, ବିଜେପି ମୁଖପାତ୍ର କହିପାରିବେନି, ଏପଟେ ବି କହିପାରିବେନି, ଏଠି କ'ଣଟେ ହବ କେହି କହିପାରିବେନି।
ହଁ,
ନା, ଆମେ ନାଇଁ, ଟିକେ ଆପଣଙ୍କୁ
ଆଉ
ତେଣୁ ସରକାର
ନାଇଁ, ସରକାର
ଯୋଉଟା
ସ୍ପଷ୍ଟ କରିବା ଦରକାର।
ତ କହିସାରିଛନ୍ତି ସେଠି ମାତ୍ର 4ଟି ବାଥରୁମ ହଉଛି ଏବଂ ଲାଟ୍ରିନ୍ ହଉଛି।
ହଁ,
ତେଣୁ ସରକାର ଯଦି ମିଛ କହୁଛନ୍ତି ତାହେଲେ ଏ ସରକାରକୁ କାଠଗଡ଼ାରେ ଛିଡ଼ା କରାଇବା ଉଚିତ କି ନୁହେଁ?
ନିଶ୍ଚିତ। ତେଣୁ ଆମେ ଅପେକ୍ଷା କରିବା କ'ଣ ରହୁଛି ମାନ୍ୟବର ହାଇକୋର୍ଟଙ୍କ ପରବର୍ତ୍ତୀ ଶୁଣାଣି। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ଧନ୍ୟବାଦ ଦେବି ଲକ୍ଷ୍ମଣ ପଣ୍ଡା, ଧନ୍ୟବାଦ ଦେବି ରଜନୀ ମହାନ୍ତି, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଶାଶ୍ୱତ ମହାପାତ୍ର ଆପଣ ଆଲୋଚନାରେ ଭାଗ ନେଲେ। ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକୁ ଆମେ ସାଂଘାତିକ ତଥ୍ୟ ବୋଲି କହୁଛେ, କାରଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ବା ପ୍ରକଳ୍ପ ନିର୍ମାଣ ନେଇ କୌଣସି ଅନୁମତି ଏଏସ୍ଆଇ ଦେଇନଥିବା ବିଷୟ କହିଲା ପରେ ନିଶ୍ଚୟ ଭାବରେ ଗୋଟିଏ ସନ୍ଦେହ ଆସୁଛି ଏ ନିର୍ମାଣ କ'ଣ ପାଇଁ ଏବଂ କାହା ପାଇଁ। ତେଣୁ ନିଶ୍ଚୟ ଅପେକ୍ଷା କରିବା ପରବର୍ତ୍ତୀ ଶୁଣାଣିକୁ କ'ଣ ରାୟ ଆସୁଛି ମାନ୍ୟବର ହାଇକୋର୍ଟଙ୍କ ଠାରୁ ଏହି ପ୍ରକଳ୍ପ ନିର୍ମାଣକୁ ନେଇ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।